ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ। ଜୟ ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯଶୋଦାନନ୍ଦନ ବ୍ରଜ ଜନରଞ୍ଜନ। ଯମୁନା ତୀର ବନଚାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ବୋଲନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ରାଧା ମାଧବ ରାଧା ମାଧବ ରାଧେ। ଜୟ ରାଧା ଗୋପୀନାଥ ରାଧା ଗୋପୀନାଥ ରାଧେ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ। ଜୟ ଜୟ ଗୁରୁଦେବ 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 ଗୁରୁଦେବ। ଜୟ ଭୁବନ ମଙ୍ଗଳମୟ ହରିନାମ ସଂକୀର୍ତ୍ତନ କି ଜୟ।
जगत गुरु श्रील प्रभुपाद महाराज की जय। अंतर्राष्ट्रीय कृष्ण भावनामृत संघର ପ୍ରତିଷ୍ଠାତା ଆଚାର୍ଯ୍ୟ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ की जय। जय श्री श्री गौर निताई कृष्ण बलराम जगन्नाथ बलदेव सुभद्रा महारानी की जय। ग्रंथराज ଶ୍ରୀମଦ୍ ଭଗବତ ଗୀତା की जय। समवेत भक्त वृंद की जय। निताई गौर प्रेमानंदे। ओम अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरवे नमः। श्री चैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्दे अहं श्रीगुरु श्रीयुतपदकमलं श्रीगुरून् वैष्णवंश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्री श्री राधाकृष्ण पदान् सहगण ललिता श्री विशाखान्वितांश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकाकान्त राधाकान्त नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀମଦ୍ ଭଗବଦ୍ ଗୀତା ଶ୍ଲୋକ ନବମ ଅଧ୍ୟାୟ, ରାଜବିଦ୍ୟା ରାଜଗୁହ୍ୟ ଯୋଗ ପରମ ଗୋପନୀୟ ଜ୍ଞାନ, ଶ୍ଲୋକ ନମ୍ବର 24। ସମସ୍ତେ ମୋ ସହିତ ଉଚ୍ଚାରଣ କରିବେ। ଅହಂ ଯଜ୍ଞାନାଂ ଭୋକ୍ତା ଚ ପ୍ରଭୁରେବ ଚ ନ ତୁ ମାମଭି ଜାନନ୍ତି ତତ୍ତ୍ୱେ ନାତଶ୍ଚ ଚ୍ୟବନ୍ତି ତେ। ଅହಂ ହି ସର୍ବଯଜ୍ଞାନାಂ, ଅହಂ ହି ସର୍ବଯଜ୍ଞାନାಂ ଭୋକ୍ତା ଚ ପ୍ରଭୁରେବ ଚ, ଭୋକ୍ତା ଚ ପ୍ରଭୁରେବ ଚ ନ ତୁ ମାମାଭିଜାନନ୍ତି, ନ ତୁ ମାମାଭିଜାନନ୍ତି ତତ୍ତ୍ୱେ ନାତଶ୍ଚ ବନ୍ତି ତେ, ତତ୍ତ୍ୱେ ନାତଶ୍ଚ ବନ୍ତି ତେ। ଆପଣମାନଙ୍କ ଭିତରୁ କିଏ ପଢିବେ? ଅହಂ ହି ସର୍ବଯଜ୍ଞାନାಂ ଭୋକ୍ତା ଚ ପ୍ରଭୁରେବ ଚ ନ ତୁ ମାମାଭିଜାନନ୍ତି ତତ୍ତ୍ୱେ ନାତଶ୍ଚ ବନ୍ତି ତେ। ଠିକ ଅଛି, ଶ୍ଲୋକଟିର ଶବ୍ଦାନୁବାଦ। ଏ ଯୋଉ କ୍ଲାସରେ ବସିଛନ୍ତି, ଆପଣଙ୍କୁ ନିୟମ କିଛି ମାନିବାକୁ ପଡିବ। ସମସ୍ତେ ଟିକେ ଆଗକୁ ଆସନ୍ତୁ। ଆଉ ଦୁଇରେ ହେଲା, ସମସ୍ତେ ମୁଁ ଯାହା କୋଶ୍ଚିନ୍ ପଚାରିବି ବଡ ପାଟିରେ ଆନ୍ସର ଦେବେ। ଦେବେ ତ? ହରେ କୃଷ୍ଣ। ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଗକୁ ଆସ, ପୁରା ଆଗକୁ ଆସିକି ବସିବା। ଆଉ କୋଶ୍ଚିନ୍ ଯାହା ପଚାରିବି ଆପଣମାନେ ବଡ଼ ପାଟିରେ ଆନ୍ସର ଦେବେ। ତ ଏଇ ଶ୍ଲୋକଟିର ଶବ୍ଦାନୁବାଦ, ସଂସ୍କୃତରେ ଏଇ ଶ୍ଲୋକଟି ଅଛନ୍ତି, ତା ଶବ୍ଦାନୁବାଦ ଆମେ ପଢିବା। ମୋ ସହିତ ସମସ୍ତେ ପାଳି ଧରିବେ ବଡ଼ ପାଟିରେ। କେମିତି ଧରିବେ? ଅହಂ ମୁଁ, ହି ନିଶ୍ଚୟ, ସର୍ବ ସମସ୍ତଙ୍କର, ଯଜ୍ଞାନାମ ଯଜ୍ଞମାନଙ୍କର, ଭୋକ୍ତା ଉପଭୋଗକାରୀ, ଚ ଏବଂ, ପ୍ରଭୁ ପ୍ରଭୁ, ଏବ ମଧ୍ୟ, ଚ ଏବଂ, ନ ନୁହେଁ, ତୁ କିନ୍ତୁ, ମାମ୍ ମୋତେ, ଅଭିଜାନନ୍ତି ଜାଣନ୍ତି, ତତ୍ତ୍ୱେନ ତତ୍ତ୍ୱରେ ବା ବାସ୍ତବରେ, ଅତଃ ଏଣୁ, ଚ୍ୟବନ୍ତି ଅଧପତିତ ହୁଅନ୍ତି, ତେ ସେମାନେ। ମୁଁ ହେଉଛି ଏକମାତ୍ର, ମୁଁ ହେଉଛି ଏକମାତ୍ର ଉପଭୋଗକାରୀ, ମୁଁ ହେଉଛି ଏକମାତ୍ର ଉପଭୋଗକାରୀ ଏବଂ ଯଜ୍ଞର ଲକ୍ଷ୍ୟ। ଯେଉଁମାନେ ମୋର ପ୍ରକୃତ ଦିବ୍ୟ ଗୁଣ ବା ପ୍ରକୃତିକୁ ଜାଣିପାରନ୍ତି, ସେମାନେ ଅଧପତିତ। ହଁ, ପ୍ରକୃତିକୁ ଜାଣିପାରନ୍ତି ନାହିଁ, ସେମାନେ ଅଧପତିତ ହୁଅନ୍ତି, ସେମାନେ ଅଧପତିତ। ଶ୍ଲୋକଟିର ଭାବାର୍ଥ ମୁଁ ପଢୁଛି, ଆପଣମାନେ ଶ୍ରବଣ କରନ୍ତୁ। ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ବୈଦିକ ସାହିତ୍ୟରେ ଅନେକ ପ୍ରକାର ଯଜ୍ଞ କର୍ମର ବର୍ଣ୍ଣନା ରହିଛି, କିନ୍ତୁ ବାସ୍ତବରେ ସେ ସମସ୍ତ ପରମ ପୁରୁଷ ଭଗବାନଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ହିଁ କରାଯାଏ। ଯଜ୍ଞର ଅର୍ଥ ବିଷ୍ଣୁ। ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି ଯେ ବ୍ୟକ୍ତି କେବଳ ଯଜ୍ଞ ବା ବିଷ୍ଣୁଙ୍କର ସନ୍ତୋଷ ବିଧାନ ନିମିତ୍ତ ଯଜ୍ଞାନୁଷ୍ଠାନ କରିବା ଉଚିତ। ବର୍ଣ୍ଣାଶ୍ରମ ଧର୍ମ ନାମରେ ପରିଚିତ ମାନବ ସଭ୍ୟତା ପୂର୍ଣ୍ଣ ରୂପେ ବିଶେଷ କରି ବିଷ୍ଣୁଙ୍କର ସନ୍ତୋଷ ବିଧାନ ନିମିତ୍ତ ଉଦ୍ଦିଷ୍ଟ। ତେଣୁ ଭଗବାନ ଶ୍ରୀକୃଷ୍ଣ ଏ ଶ୍ଲୋକରେ କହୁଛନ୍ତି, ମୁଁ ସମସ୍ତ ଯଜ୍ଞର ଉପଭୋଗକାରୀ ଅଟେ, କାରଣ ମୁଁ ପରମ ପ୍ରଭୁ ଅଟେ। ଅବଶ୍ୟ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକେ ପ୍ରକୃତ କଥା ନ ଜାଣି ଅସ୍ଥାୟୀ ଫଳଲାଭ ନିମିତ୍ତ ଅନ୍ୟ ଦେବତା ପୂଜା କରନ୍ତି। ତେଣୁ ସେମାନେ ଭୌତିକ ସ୍ଥିତିରେ ପତିତ ହୁଅନ୍ତି ଏବଂ ଜୀବନର ପ୍ରକୃତ ଲକ୍ଷ୍ୟ ସାଧନ କରିପାରନ୍ତି ନାହିଁ। ଯଦି କୌଣସି ବ୍ୟକ୍ତିର କୌଣସି ପ୍ରକାର ଭୌତିକ କାମନା ଚରିତାର୍ଥ କରିବାର ଥାଏ, ତାହେଲେ ସେ ପରମ ପ୍ରଭୁ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ, ଯଦିଓ ଏହା ଶୁଦ୍ଧ ଭକ୍ତି ନୁହେଁ, ଏବଂ ଏହି ପ୍ରକାର ସେ ଇପ୍ସିତ ଫଳ ଲାଭ କରିପାରିବେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ସ୍ୱାଗତ ଜଣାଉଛୁ ଏହି ସନ୍ଧ୍ୟାକାଳୀନ ଭଗବତ ଗୀତା ସତ୍ରରେ ଆପଣମାନେ ଯୋଗଦାନ କରିଥିବାରୁ। ଯେଉଁମାନେ ଏହି ଭଗବତ ଗୀତାର ଏ ଆଜିର ଏହି ଶ୍ଲୋକ ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି, ସେମାନେ ସମସ୍ତେ ବହୁତ ଭାଗ୍ୟବାନ। ଭାଗ୍ୟବାନ ନା ନାହିଁ? ସମସ୍ତେ କୁହନ୍ତୁ ହରେ କୃଷ୍ଣ। ସମସ୍ତେ ଭାଗ୍ୟବାନ, କାରଣ ଏଇ ଭଗବତ ଗୀତା କାହାର ବାଣୀ? ଭଗବାନ କୃଷ୍ଣ ଅର୍ଜୁନକୁ କହିଛନ୍ତି। ତେଣୁ ଏଇ ମନ୍ଦିର ନାଁ କଣ? ହଁ, ଇସ୍କନ ମନ୍ଦିର। ତ ଇସ୍କନ ଗୋଟେ ସଂସ୍ଥାର ନାଁ, କିନ୍ତୁ ଏଇ ମନ୍ଦିର ନାଁ ହଉଛି ଶ୍ରୀ ଶ୍ରୀ କୃଷ୍ଣ ବଳରାମ ମନ୍ଦିର। କୋଉ ମନ୍ଦିର? ତେଣୁ ଆପଣ ଦେଖିବେ ସବୁ ଜାଗାରେ ଲେଖା ହେଇଛି କୃଷ୍ଣ ବଳରାମ ମନ୍ଦିର। ତେଣୁ ଆମର ମଝିରେ ଅଛନ୍ତି କୋଉ ଠାକୁର? ଭଗବାନ କୃଷ୍ଣ ଆଉ ବଳରାମ। ତେଣୁ ଦେଖନ୍ତୁ, କୃଷ୍ଣ ବଳରାମଙ୍କ ସାମ୍ନାରେ ଆପଣ ବସିଛନ୍ତି ଏବଂ ତାଙ୍କର ମୁଖ ନିଃସୃତ ବାଣୀକୁ ଶ୍ରବଣ କରୁଛନ୍ତି। ହଁ ନା ନାଇଁ? ଭାଗ୍ୟବାନ ନୁହଁ? ଆପଣ ବୁଝିପାରିଲେନି ନାହିଁ? କାହା ସମ୍ମୁଖରେ ବସିଛନ୍ତି? କୃଷ୍ଣ ବଳରାମଙ୍କ ସମ୍ମୁଖରେ, ଏବଂ ତାଙ୍କର ମୁଖ ନିଃସୃତ ବାଣୀକୁ ଶ୍ରବଣ କରୁଛନ୍ତି। ତ ଏଇ ଶ୍ଲୋକରେ ଆମେ ଆଜି କଣ ଶ୍ରବଣ କରିବା? କାରଣ ଆପଣମାନଙ୍କ ଭିତରୁ କେତେ ଜଣ ଆଜି ସବୁଦିନ ଆସୁଛନ୍ତି ଭଗବତ ଗୀତା କ୍ଲାସ? କେତେ ଜଣ ଆସୁଛନ୍ତି ସବୁଦିନ? ହାତ ଟେକନ୍ତୁ। ଆମର ଇସ୍କନରେ ଭଗବତ ଗୀତା କ୍ଲାସକୁ ସବୁଦିନ କିଏ ଆସୁଛନ୍ତି? ହାତ ଟେକନ୍ତୁ। ଜଣେ ଦି ଜଣ ଆସୁଛନ୍ତି, କିନ୍ତୁ ପ୍ରାୟ ଭକ୍ତ ନୂଆ। ତେଣୁ ସେମାନେ ଏଇ ଭଗବତ ଗୀତାର ଏଇ ଶ୍ଲୋକକୁ ବୁଝିପାରିବେ କି? କାରଣ ଆମେ ଧାରାବାହିକ ଭାବରେ ଏଇ ଶ୍ଲୋକକୁ ଅଧ୍ୟୟନ କଲେ ବୁଝିପାରିବା। ତେଣୁ ଏଇ ଶ୍ଲୋକରେ ଗୋଟେ ବହୁତ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। ଆପଣମାନଙ୍କ ମନରେ, ସମସ୍ତଙ୍କ ମନରେ ପ୍ରଶ୍ନ ଥିବ ଯେ ଅଲଗା ଧର୍ମରେ ଅନେକ ଗୋଟିଏ ଭଗବାନ, ଆମ ଧର୍ମରେ ଅନେକ ଭଗବାନ ଅଛନ୍ତି। ପ୍ରଶ୍ନ ଅଛି ନା ନାଇଁ ସାଙ୍ଗର? ହଁ, କାହା ମନରେ ପ୍ରଶ୍ନ ଅଛି ଆମ ଧର୍ମରେ ଅନେକ ଭଗବାନ ଅଛନ୍ତି ବୋଲି? ହାତ ଟେକନ୍ତୁ। ଏଠି କିଛି ଲାଜ କରିବାର ନାହିଁ, ଏଇଟା ଆମେ ଆଲୋଚନା କରୁଛନ୍ତି ଭଗବାନଙ୍କର କଥା। ହଁ, ତ ସେମାନେ ଏଇ ଶ୍ଲୋକକୁ ମନେ ରଖିବେ। କେତେ ନମ୍ବର ଶ୍ଲୋକ? ଭଗବତ ଗୀତାର ନବମ ଅଧ୍ୟାୟର 24 ନମ୍ବର ଶ୍ଲୋକ। ଏଇ 24 ନମ୍ବର ଶ୍ଲୋକରେ ଭଗବାନ କୃଷ୍ଣ କହୁଛନ୍ତି କାହାକୁ? ଅର୍ଜୁନଙ୍କୁ। ଅହಂ ହି ସର୍ବଯଜ୍ଞାନାମ, ମୁଁ ହଉଛି କଣ? ସମସ୍ତ ପ୍ରକାର ଯଜ୍ଞର ଭୋକ୍ତା। ଭୋକ୍ତା ମାନେ କଣ? ଉପଭୋଗକାରୀ। ଏ ବାସ୍ତବ ଏଇ ଜଗତ ଯୋଉ ସୃଷ୍ଟି ହେଇଛି, ପ୍ରତ୍ୟେକ ଜିନିଷକୁ ଆମେ ସମସ୍ତେ କଣ କରୁଛନ୍ତି? ଭୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ହଁ ନା ନାଇଁ? ଗୋଟେ ଆମେ କିଛି ଚାଷ କରିଛନ୍ତି, ଫଳ ପନିପରିବା କଣ ପାଇଁ କରିଛନ୍ତି? ହଁ, ଆମେ ଚାକିରି କରୁଛନ୍ତି, କଣ ପାଇଁ କରୁଛନ୍ତି? ଚାକିରି କଲେ ଦରମା ଆସିବ, ଦରମାରେ ଆମେ ସବୁ ପ୍ରକାର ଜିନିଷ କ୍ରୟ କରିପାରିବା, ସୁଖ ଶାନ୍ତିରେ ରହିପାରିବା। ତ ସମସ୍ତେ ଆମେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ସୁଖରେ ରହିବା। ତେଣୁ ଭଗବାନ ସେ କଥା କହୁଛନ୍ତି, ବାସ୍ତବରେ ଆପଣମାନେ ଯେତେ ଚେଷ୍ଟା କଲେ ବି ସୁଖରେ ରହିପାରିବେ ନାହିଁ। କାହିଁକି? ସବୁଠୁ ଶ୍ରେଷ୍ଠ ଉପଭୋଗକାରୀ କିଏ? ସେ କହୁଛନ୍ତି ମୁଁ ହିଁ ହଉଛି କଣ? ଉପଭୋଗକାରୀ। ତେଣୁ ସେ ଶ୍ଲୋକରେ କହିଛନ୍ତି ଲାଷ୍ଟରେ, ଯେ ଏଇ ତତ୍ତ୍ୱଟା ନ ଜାଣନ୍ତି ତାଙ୍କର କଣ ହୁଏ? ଅଧପତ ହୁଏ, ଅଧପତନ ହେଇଯାଏ, ସେମାନେ କିଛି ବୁଝିପାରନ୍ତିନି। ତ ଏଇ ଶ୍ଲୋକ ଏଠି କହିବାର ଉଦ୍ଦେଶ୍ୟ କଣ ଭଗବାନ କୃଷ୍ଣ ନା, କାଲି ଗୋଟିଏ ଶ୍ଲୋକ ଆଲୋଚନା କରାଯାଇଥିଲା, ଏହାର ପୂର୍ବ ଶ୍ଲୋକ ଭଗବାନ କହୁଛନ୍ତି, ଯେ ଅପି ଅନ୍ୟ ଦେବତା ଭକ୍ତା ଯଜନ୍ତେ ଶ୍ରଦ୍ଧୟାନ୍ୱିତଃ ତେ ଅପି ମାମେବ କୌନ୍ତେୟ ଯଜନ୍ତ୍ୟ ଅବିଧି ପୂର୍ବକମ୍। ଯିଏ ବାସ୍ତବରେ ଅନ୍ୟ ଦେବତା ମାନଙ୍କର ପୂଜା କରେ, ଏଠି ଦୁଇଟି ତତ୍ତ୍ୱ କଥା ରହିଛି। ଯିଏ ଅନ୍ୟ ଦେବତା ମାନଙ୍କର ପୂଜା କରେ ସିଏ ଅବିଧି ପୂର୍ବକ, ମାନେ ବିଧି ନହେଲେ ବି ଭଗବାନ କୃଷ୍ଣଙ୍କର ପୂଜା କରେ। ଆଉ ଯିଏ ଅନ୍ୟ ଦେବତାଙ୍କର ପୂଜା କରେ, ସେ ଯଦି ଅନ୍ୟ ଦେବତାକୁ ସ୍ୱତନ୍ତ୍ର ଈଶ୍ୱର ବୋଲି ଭାବିକି ପୂଜା କରୁଛି, ତାହେଲେ ସେ ଭଗବାନ କୃଷ୍ଣଙ୍କୁ ଅବମାନନା କରୁଛି, ମାନେ ତାର କିଛି ଲକ୍ଷ୍ୟସ୍ଥଳ ହେଇପାରିବନି। କେମିତି ଆପଣ କହିବେ କେମିତି ଯେ ଅନ୍ୟ ଦେବତା ପୂଜା କଲା? ଆମର ଇସ୍କନ ସଂସ୍ଥାକୁ ବି ବହୁତ ଲୋକ ଭୁଲ ବୁଝନ୍ତି ଯେ ଇସ୍କନ ଭକ୍ତମାନେ ଖାଲି କୃଷ୍ଣଙ୍କୁ ପୂଜା କରୁଛନ୍ତି, ଆଉ କାହାକୁ ପୂଜା କରୁନାହାନ୍ତି। ତ ଶ୍ରୀଲ ପ୍ରଭୁପାଦ ମହାରାଜ ଚୈତନ୍ୟ ଚରିତାମୃତର ଆଦିଲୀଳାରେ ଆମର ଶ୍ଲୋକ ରହିଛି, ପୟାର ରହିଛି, ସେ ପ୍ରୟାରେ କହିଛନ୍ତି, ହଁ, ଆଦିଲୀଳାର ଚତୁର୍ଦ୍ଦଶ ଅଧ୍ୟାୟରେ ଏ କଥା ବର୍ଣ୍ଣନା ଅଛନ୍ତି। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଛୋଟ ପିଲା ଅବସ୍ଥାରେ ଥିଲେ, କୁମାର ଅବସ୍ଥାରେ, ସେତେବେଳେ ଆମର ଯେମିତି ଓଡ଼ିଶାରେ ଛୋଟ ଛୋଟ ଝିଅମାନେ, କୁମାରୀମାନେ ସବୁ ଆଶ୍ୱିନ ମାସରେ କଣ କରନ୍ତି? ତୁଳସୀ ମୂଳେ ପୂଜା କରନ୍ତି, ଜହ୍ନି ଓଷା ତାକୁ କୁହାଯାଏ। ଜାଣିଛନ୍ତି ଆପଣମାନଙ୍କ ଭିତରୁ? ଜହ୍ନି ଓଷା କରନ୍ତି, ଆଉ ମଙ୍ଗଳା ଦେବୀଙ୍କୁ ପୂଜା କରନ୍ତି, ଖୁଦୁରୁକୁଣୀ ଓଷା କରନ୍ତି, ବିଭିନ୍ନ ପୂଜା କରନ୍ତି। ଆଜିକାଲି କରୁଛନ୍ତି କି ନାହିଁ ଆମେ ଜାଣିନୁ। ଆଜିକାଲି କରୁଛନ୍ତି ସମସ୍ତେ? ହଁ, ଯୋଉମାନେ ଗାଁରୁ ଆସିଛନ୍ତି ସେମାନେ କରୁଛନ୍ତି, ଆଉ ଯେ ସହରରେ ରହିଲେ ସେ କରୁଛନ୍ତି କି ନାହିଁ ମୁଁ ଜାଣିନି। ତ ଏଇଭଳି ପୂଜା ସବୁ ପ୍ରଥା ରହିଥିଲା। କାହିଁକି ନା ଏଇ ଦେବାଦେବୀଙ୍କୁ ପୂଜା କରିକି ସେମାନେ ସୁନ୍ଦର ବର ପ୍ରାପ୍ତି ପାଇଁ ମାଗନ୍ତି, ମତେ ଗୋଟେ ସୁନ୍ଦର ବରଟିଏ ମିଳୁ, ଯିଏ ଦୁଷ୍ଟ ହେଇନଥିବ, ମଦ ପିଉନଥିବ, ପ୍ରତାରଣା କରିବନି, ଠକିବନି, ଶିବଜୀଙ୍କ ଭଳି ସୁନ୍ଦର ବର ପ୍ରାପ୍ତ କରନ୍ତି। ଶିବଜୀ କେତେ ସୁନ୍ଦର ଆପଣ ଜାଣିଛନ୍ତି? ଶିବଜୀଙ୍କର ବର୍ଣ୍ଣ ହଉଛି ଗୋରା, ବହୁତ ସୁନ୍ଦର। ଆଗକୁ ଶିବରାତ୍ରି ଆସୁଛନ୍ତି, ତ ଶିବଜୀଙ୍କ ଭଳି ବର ମାଗନ୍ତି ସମସ୍ତେ। ଆଉ ସତୀ ସବୁଠୁ ସୁନ୍ଦରୀ, ଆଉ ଶିବଜୀ ସବୁଠୁ ସୁନ୍ଦର ଏ ପୃଥିବୀରେ। ତେଣୁ ଶିବଜୀ ଭଳି ବର ସମସ୍ତେ ପ୍ରାପ୍ତ କରନ୍ତି, ପାଇବା ପାଇଁ ପୂଜା କରନ୍ତି। ତ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଆଜକୁ 500 କେତେ ବର୍ଷ ପୂର୍ବରୁ, 37 ବର୍ଷ ପୂର୍ବରୁ, 537 ବର୍ଷ ପୂର୍ବରୁ ପଶ୍ଚିମବଙ୍ଗର ନଦିଆ ଜିଲ୍ଲାର ନବଦ୍ୱୀପ ଠାରେ ଆସିଥିଲେ। ନଦିଆ ନବଦ୍ୱୀପରେ ଚୈତନ୍ୟ ମହାପ୍ରଭୁ ଆସିଥିଲେ। ତାର ବର୍ତ୍ତମାନ ନାଁ ହେଉଛି ମାୟାପୁର। ତ ମହାପ୍ରଭୁ ଯେତେବେଳେ ଆସିଥିଲେ, ସେତେବେଳେ ଝିଅମାନେ କଣ କରନ୍ତି? ୱେଷ୍ଟ ବେଙ୍ଗଲର ସେମାନେ ସବୁ ଗଙ୍ଗା ଦେବୀଙ୍କୁ ପୂଜା କରନ୍ତି। ବହୁତ ଫଳ, ଫୁଲ, କଦଳୀ, ଚନ୍ଦନ ସବୁ ନେଇ ଗଙ୍ଗା ଦେବୀକୁ ପୂଜା କରନ୍ତି। ତ ଗଙ୍ଗା ଦେବୀକୁ ପୂଜା କରିବା ସମୟରେ ଚୈତନ୍ୟ ମହାପ୍ରଭୁ ତାଙ୍କୁ କୃପା କରିବା ପାଇଁ, ତାଙ୍କୁ ବାରଣ କରିବା ପାଇଁ ସେଠି ଯାଇକି ପହଞ୍ଚି ଯାଆନ୍ତି। ଛୋଟ ଝିଅମାନେ ପୂଜା କରନ୍ତି, ମହାପ୍ରଭୁ ବି ଛୋଟ ଅବସ୍ଥାରେ ଥିଲେ। ତେଣୁ ସେ ଯାଇ କଣ କରନ୍ତି? ସେ ଯୋଉ ମାଳ ରଖିଥିବେ ଗଙ୍ଗା ଦେବୀଙ୍କୁ ଦେବା ପାଇଁ, ନିଜେ ମାଳ ପିନ୍ଧି ଦିଅନ୍ତି। ଯୋଉ ଚନ୍ଦନ ନେଇଥିବେ ଗଙ୍ଗା ଦେବୀଙ୍କୁ ଦେବା ପାଇଁ, ସେ ଚନ୍ଦନକୁ ନିଜେ ଲଗେଇ ପକାନ୍ତି। ଆଉ ସିନ୍ଦୁର ଚନ୍ଦନ ସବୁ ଲଗେଇ ପକାନ୍ତି। ଆଉ ଯାହା ସବୁ ପୂଜା ଦ୍ରବ୍ୟ ଥାଏ ତାକୁ ନିଜେ ଭୋଜନ କରନ୍ତି। ତାଙ୍କୁ କହନ୍ତି, ଆରେ ଗଙ୍ଗା ଦେବୀକି ପୂଜା କରନି, ମତେ ପୂଜା କର। ମତେ ପୂଜା କରିକି ଇଏ ଏହା ପାଇଛି। ସବୁ ଅବତାର କଥା ମହାପ୍ରଭୁ କୁହନ୍ତି। ଛୋଟ ଝିଅମାନେ କାହିଁକି ବୁଝିବେ ଇଏ ଭଗବାନ କୃଷ୍ଣ ବୋଲି? ଚୈତନ୍ୟ ମହାପ୍ରଭୁ ନିଜେ ଭଗବାନ କୃଷ୍ଣ ବୋଲି ଏମାନେ କାହିଁକି ବୁଝିବେ? ଆମ ଓଡ଼ିଶା ଲୋକ ତ ବୁଝିପାରୁନାହାନ୍ତି। ଓଡ଼ିଶା ଲୋକ ଆଜି ପର୍ଯ୍ୟନ୍ତ କହୁଛନ୍ତି ଚୈତନ୍ୟ ଦେବ, ଚୈତନ୍ୟ ଜଣେ ଭକ୍ତ କୃଷ୍ଣଙ୍କର, କିନ୍ତୁ ସେମାନେ ଜାଣନ୍ତିନି ଯେ ଚୈତନ୍ୟ ମହାପ୍ରଭୁ ସାକ୍ଷାତ କୃଷ୍ଣ। ସେଥିପାଇଁ ଆପଣମାନେ ଶ୍ରୀମନ୍ଦିର ଗଲେ ଦେଖିବେ, ପୁରୀ ମନ୍ଦିରରେ ତିନି ଜାଗାରେ ଚୈତନ୍ୟ ମହାପ୍ରଭୁଙ୍କର ପୂଜା କରାଯାଉଛି। ଆଉ କୋଉଠି ଚୈତନ୍ୟ ସାଧାରଣ ମନୁଷ୍ୟକୁ ପୂଜା କରାଯାଉନି ଶ୍ରୀମନ୍ଦିର ଭିତରେ। ଦେଖିବେ ଉତ୍ତର ଦ୍ୱାରରେ ଏଣ୍ଟ୍ରି କଲା ବେଳକୁ ଚୈତନ୍ୟ ମହାପ୍ରଭୁଙ୍କର ପାଦପଦ୍ମ ଅଛି। ସମସ୍ତେ ଗରୁଡ଼ ସ୍ତମ୍ଭ ପଛରେ ରହିକି ଜଗନ୍ନାଥଙ୍କୁ ଦର୍ଶନ କରିଥିବେ। ସେଠି ମହାପ୍ରଭୁଙ୍କର ତିନିଟା ଆଙ୍ଗୁଳି ଚିହ୍ନ ଅଛି ଏବଂ ତାଙ୍କର ପାଦ ଚିହ୍ନ ସେଇଠି ଥିଲା, ତାକୁ ଉଠେଇ ଆଣିକି ଉତ୍ତର ଦ୍ୱାରରେ ରଖାହେଇଛି। ଆଉ ଆପଣମାନେ ଯୋଉ ଆନନ୍ଦ ବଜାରକୁ ପ୍ରବେଶ କରୁଛନ୍ତି, ସେଠି ବି ଚୈତନ୍ୟ ମହାପ୍ରଭୁଙ୍କ ମନ୍ଦିର ଅଛି। ଆଉ ଦକ୍ଷିଣ ଦ୍ୱାରରେ ମହାପ୍ରଭୁ ନିଜେ ଷଡ଼ଭୁଜ ଗୌରାଙ୍ଗ ରୂପରେ, ଶ୍ରୀମନ୍ଦିର ଯିଏ ମୁଖ୍ୟ ପୂଜକ ତାଙ୍କ ନାଁ ହଉଛି ସାର୍ବଭୌମ ଭଟ୍ଟାଚାର୍ଯ୍ୟ, ତାଙ୍କୁ ଦର୍ଶନ ଦେଇଥିଲେ। ତେଣୁ ମହାପ୍ରଭୁ ଷଡ଼ଭୁଜ ଗୌରାଙ୍ଗ ରୂପରେ ସେଠି ପୂଜା ପାଉଛନ୍ତି। ଆଉ ଆପଣମାନେ ଜାଣିଛନ୍ତି, ଯେତେବେଳେ ଜଗନ୍ନାଥଙ୍କର ଚଳନ୍ତି ବିଗ୍ରହ କିଏ? ମଦନ ମୋହନ। ମଦନ ମୋହନ ଯେତେବେଳେ ଚାପ ଖେଳିବାକୁ ଯାଆନ୍ତି ନରେନ୍ଦ୍ର ସରୋବରକୁ, ନବମ ଦିନ କିମ୍ବା ଚତୁର୍ଦ୍ଦଶୀ ଦିନ, ମୋର ଠିକ ସେ ମନେ ନାହିଁ, ସେତେବେଳେ ଚୈତନ୍ୟ ମହାପ୍ରଭୁ ଷଡ଼ଭୁଜ ଗୌରାଙ୍ଗ ବେଶ ହୁଅନ୍ତି। ତାହେଲେ ଆପଣ କୁହନ୍ତୁ, ଜଗନ୍ନାଥ ନିଜେ ଚୈତନ୍ୟ ମହାପ୍ରଭୁ ବେଶ ହଉଛନ୍ତି, ତାହେଲେ ଚୈତନ୍ୟ ମହାପ୍ରଭୁ ଭଗବାନ ନା ନାହିଁ? ଭଗବାନ। ସେଟା ଜଗନ୍ନାଥ ନିଜେ ସ୍ୱୀକାର କରିଛନ୍ତି। ତେଣୁ ସେଇ ମହାପ୍ରଭୁ କୁମାରୀ ମାନଙ୍କର ସବୁ ଜିନିଷକୁ ହରଣ କରିନିଅନ୍ତି ଏବଂ କୁହନ୍ତି, ମତେ ତୁମର ବର ରୂପରେ ପୂଜା କର, ମୁଁ ତୁମର ବର ହେବି ଏବଂ ମତେ ମାଳ ପୁଷ୍ପ ଯାହା କିଛି ଆଣିଛ ସବୁ ଅର୍ପଣ କର। କିନ୍ତୁ ଝିଅମାନେ ବୁଝନ୍ତିନି, କାନ୍ଦିକି ଆସିକି ତାଙ୍କ ଘରେ କମ୍ପ୍ଲେନ କରନ୍ତି। ଚୈତନ୍ୟ ମହାପ୍ରଭୁଙ୍କର ପିଲାଦିନର ନାମ ଥିଲା ନିମାଇ, ଯେ ନିମାଇ ଆମକୁ ଗଙ୍ଗା ପୂଜା କରିବାକୁ ଦଉନି। ସେଠି ଚୈତନ୍ୟ ତାଙ୍କର ଘର ଲୋକମାନେ କୁହନ୍ତି, ହଁ ସେ ଛୋଟ ପିଲା ଦୁଷ୍ଟ ହଉଛି, ଏଭଳି ବୁଝେଇ ଦିଅନ୍ତି। କିନ୍ତୁ ମହାପ୍ରଭୁ କହୁଛନ୍ତି, ତୁମେ ଯଦି ମତେ ପୂଜା କରିବ, ତୁମେ ସବୁ ବୁଢା ବର ପ୍ରାପ୍ତ ହବ। ବୁଢା ବର ମାନେ କଣ ନା, ଏମିତିଆ ବର ପ୍ରାପ୍ତ ହବ ଯିଏ ବୁଢା ହେଲା ମାନେ ତୁମେ ମୃତ୍ୟୁବରଣ କଲା ପର୍ଯ୍ୟନ୍ତ ସେ ବୁଢା ହେଇକି ଥିବେ, ମାନେ ତୁମେ ଆଗ ମରିବନି, ତୁମ ସ୍ୱାମୀ ମାନେ ବଞ୍ଚିଥିବେ, ତୁମେ ଆଗ ମରିଯିବ। ମୁଁ ଓଲଟା କହିଦେଲି। ତ ତମ ସ୍ୱାମୀ ମାନେ ଦୀର୍ଘାୟୁ ହେବେ ଆଉ ସମସ୍ତେ 7ଟା ଲେଖେ ପୁତ୍ର ସନ୍ତାନ ପ୍ରାପ୍ତ ହବ। ଏଭଳି ବର ଦେଇଥିଲେ ଚୈତନ୍ୟ ମହାପ୍ରଭୁ। ଆପଣ ପଢିପାରିବେ ଆଦିଲୀଳାର ଏଇ କଥାକୁ। ତ ସେଇ ଚୈତନ୍ୟ ଚରିତାମୃତର ଭାବାର୍ଥରେ ଶ୍ରୀଲ ପ୍ରଭୁପାଦ ମହାରାଜ କହୁଛନ୍ତି ଯେ ଆମର ଏଇ ସନାତନ ଧର୍ମର ଲୋକମାନେ ବା ବିଶ୍ୱର ଲୋକମାନେ ଭାବନ୍ତି ଯେ ଖ୍ରୀଷ୍ଟିଆନ ଆଉ ମୁସଲମାନ ଧର୍ମରେ ଗୋଟିଏ ଭଗବାନ ଅଛନ୍ତି, କିନ୍ତୁ ସନାତନ ଧର୍ମରେ ଅନେକ ଭଗବାନ ଅଛନ୍ତି। ପ୍ରଭୁପାଦ କହୁଛନ୍ତି ନା, ସନାତନ ଧର୍ମରେ ଜଣେ ଭଗବାନ, ସେ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସେ ମନା କରୁଛନ୍ତି ଅନ୍ୟ ଦେବତା ମାନଙ୍କୁ ପୂଜା କରନି, ମତେ କେବଳ ପୂଜା କର। ସେଥିପାଇଁ ସେ କହୁଛନ୍ତି ଅହମ ହିଁ ସର୍ବଯଜ୍ଞାନମ, ମୁଁ ହିଁ ସର୍ବ ମାନେ ସମସ୍ତ ପ୍ରକାର ଯଜ୍ଞର ଉପଭୋଗକାରୀ। ତାପରେ ଶ୍ଲୋକରେ କହିବେ ଯେ ମତେ ନ ପୂଜା କରିକି ଅନ୍ୟ ଦେବତା ମାନଙ୍କୁ ପୂଜା କରୁଛି ତାର ଗତି କଣ ହବ ନା, ପିତୃନ୍ ଜାନତି ପିତୃବତା, ଯିଏ ପିତାମାତାଙ୍କୁ ପୂଜା କରୁଛି। ଆମେ ସବୁ ପିତାମାତା ଭଗବାନ, ପିତାମାତା ଭଗବାନଙ୍କ ଭଳି ଭଗବାନ ନୁହନ୍ତି। ଆପଣଙ୍କ ପିତାମାତା ଆପଣଙ୍କ ପାଇଁ ଭଗବାନ, ମୋ ପାଇଁ ଭଗବାନ କି କୁହନ୍ତୁ? ଆପଣଙ୍କ ନାଁ କଣ? ରାକେଶର ପିତାମାତା ରାକେଶ ପାଇଁ ଭଗବାନ, ମୋ ପାଇଁ ଭଗବାନ କି? କିନ୍ତୁ ସମସ୍ତଙ୍କର ପିତାମାତା କିଏ? ଏଇ ନବମ ଅଧ୍ୟାୟ ବହୁତ ଇମ୍ପୋର୍ଟାଣ୍ଟ। ଏଇ ନବମ ଅଧ୍ୟାୟରେ 34ଟି ଶ୍ଲୋକ ଅଛନ୍ତି। ତେଣୁ ଆପଣମାନେ ଯଦି ଏଇ 34ଟି ଶ୍ଲୋକକୁ ମନେ ରଖିବେ, ଯେତେ ପ୍ରଶ୍ନ ଅଛି ସବୁର ଉତ୍ତର ପାଇପାରିବେ। ଯେତେ ପ୍ରଶ୍ନ ଅଛି, ଆମେ କହିବା ପିତାମାତାଙ୍କୁ କାହିଁକି ପୂଜା ନ କରିକି ଭଗବାନଙ୍କୁ ପୂଜା କରିବା? ଭଗବାନ କହୁଛନ୍ତି ପିତାମହସ୍ୟ ଜଗତ ମାତା ଧାତା ପିତାମହ, ମୁଁ ହଉଛି ଏଇ ଜଗତର ପିତା ଆଉ ମାତା, ମୁଁ ପୁଣି ଧାଇ ମାତା, ଭରଣ ପୋଷଣ କର୍ତ୍ତା, ମୁଁ ସବୁ କିଛି। ଆପଣ କୁହନ୍ତୁ ଭଗବାନ ପିତାମାତା ନା ନାହିଁ? ମୁଁ ବହୁତ ଥର କହିସାରିଛି କେମିତି ପିତାମାତା। ପିତାମାତା କେବଳ ଜନ୍ମ ଦେଇଛନ୍ତି ଆପଣଙ୍କର ରକ୍ତ ମାଂସର ଶରୀରଟାକୁ, କିନ୍ତୁ ଅକ୍ସିଜେନ କିଏ ଦେଇଛି କୁହନ୍ତୁ? ଆପଣ ବଞ୍ଚିବା ପାଇଁ ଯୋଉ ଖାଦ୍ୟ ଖାଉଛନ୍ତି କିଏ ଦେଇଛି? ସବୁ କିଛି କିଏ ଯୋଗେଇଛି? ଆପଣ ଥରେ ଚିନ୍ତା କରନ୍ତୁ, ଯଦି ସୂର୍ଯ୍ୟ ନ ରହିବେ ଆମେ ବଞ୍ଚିପାରିବା? ପିତାମାତା ବଞ୍ଚେଇ ପାରିବେ ଆମକୁ? ତାହେଲେ ସୂର୍ଯ୍ୟଙ୍କୁ କିଏ ସୃଷ୍ଟି କରିଛି? ଚନ୍ଦ୍ରଙ୍କୁ କିଏ ସୃଷ୍ଟି କରିଛି? ଯଦି ରାତି ନ ହୁଅନ୍ତା, ଭଗବାନ କହୁଛନ୍ତି ମୁଁ ହଉଛି ବେଦ, ମୁଁ ହଉଛି ଜ୍ଞାନ, ଆଉ ମୁଁ ହଉଛି ବିସ୍ମୃତି। ଆପଣ ଭାବନ୍ତୁ ଆମକୁ କିଏ ଗାଳି କଲା, କିଏ ପିଟିଲା, କିଏ କଣ ଖରାପ କଥା କହିଛି, ସବୁ କଥା ଖାଲି ଆମର ମନେ ରୁହନ୍ତା, କିଛି ଭୁଲନ୍ତେନି, ଆମେ ବଞ୍ଚି ପାରନ୍ତେ? ପାଗଳ ହେଇଯାନ୍ତେ ନା ନାଇଁ? ଭଗବାନ ସବୁ ଜ୍ଞାନ ବି ଦେଇଛନ୍ତି ଆଉ ବିସ୍ମୃତି କରିବାର ଶକ୍ତି ଦେଇଛନ୍ତି, ଭୁଲି ଯିବାର ଶକ୍ତି ବି ଦେଇଛନ୍ତି। ଦେଖନ୍ତୁ କେତେ ଉପକାର କରୁଛନ୍ତି ଭଗବାନ ଆମର। କିନ୍ତୁ ଆମେ ସବୁ ପ୍ରକାର ଭୁଲ କାମ କରୁଛେ, ଭଗବାନଙ୍କୁ ମାନୁନେ, ଲାଷ୍ଟକୁ ଭଗବାନଙ୍କୁ ବି ଗାଳି ଦଉଛେ। ଭଗବାନଙ୍କୁ ମାନିବାନି, ତାଙ୍କୁ ଡାକିବାନି, ତାଙ୍କର ଭଜନ କରିବାନି, ତାଙ୍କୁ ଲାଷ୍ଟକୁ ଗାଳି କରିବା, ଭଗବାନ ମତେ ଏତେ ଦୁଃଖ ଦେଲ, ମୁଁ ଆଉ ତମ ମନ୍ଦିରକୁ ଯିବିନି। ଭଗବାନ ଦୁଃଖ ଦେଲେ ନା ତୁମର କର୍ମ ତୁମକୁ ଦୁଃଖ ଦେଇଛି? କିଏ ଦୁଃଖ ଦେଲା? ଭଗବାନ ଦୁଃଖ ଦେଇଛନ୍ତି? ଆରେ ଭଗବାନ କେତେବେଳେ ଦୁଃଖ ଦେଲେ? ଭଗବାନ ଭଗବତ ଗୀତାରେ କହୁଛନ୍ତି ସମହಂ ସର୍ବଭୂତେଷୁ ନମେ ଦ୍ୱେଷସ୍ତି ନ ପ୍ରିୟ, ମୁଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ସେ ମୁସଲମାନ ମାନେ ଭଗବାନଙ୍କୁ ଡାକୁନାହାନ୍ତି, ଭଗବାନଙ୍କ ତାଙ୍କୁ ବର୍ଷା ହୁଅନି, ଖାଲି ହିନ୍ଦୁଙ୍କ ଘରେ ବର୍ଷା ହୁଅ, ମୁସଲମାନ ଘରେ ବର୍ଷା ହୁଅନି କହିଛନ୍ତି ନା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ତାହେଲେ କେମିତି କଣ କୃପା କରନ୍ତି? ନା ନମେ ଦ୍ୱେଷସ୍ତି ନ ପ୍ରିୟ, ମୋର କେହି ଦ୍ୱେଷ ନୁହଁ, କେହି ଶତ୍ରୁ ନୁହନ୍ତି କି କେହି ମିତ୍ର ନୁହନ୍ତି। ଯେ ଭଜନ୍ତି ମୟା ଭକ୍ତ୍ୟା, ଯିଏ ଭଗବାନଙ୍କୁ ଭକ୍ତିର ସହିତ ଭଜନ କରନ୍ତି, ଭଗବାନ ତାଙ୍କୁ କଣ କରନ୍ତି? କୃପା କରନ୍ତି। ସ୍ୱାଭାବିକ କଥା। ଯେମିତି ଆପଣଙ୍କର ତିନି ଚାରିଟା ପୁଅ ଅଛନ୍ତି, ଯୋଉ ପୁଅ ଆପଣଙ୍କ କଥା ମାନିବ ଆପଣ ତାକୁ ଅଧିକ ଭଲ ପାଇବେ ନା ନାହିଁ? କିନ୍ତୁ ସବୁ ପୁଅଙ୍କ ପ୍ରତି ଆପଣଙ୍କର ସ୍ନେହ ରହିବ। ଆପଣ ମୃତ୍ୟୁବରଣ କଲେ ସବୁ ପୁଅ ସମ୍ପତ୍ତି ପାଇବେ, କିନ୍ତୁ ଯିଏ ଆପଣଙ୍କ କଥା ମାନୁଛି ତାକୁ ଆଉ ଏକରଟେ ଜମି ଆପଣ ଅଧିକା ଦେଇଦେବେ, ହଁ ନା ନାଇଁ? କି ତା ନାଁରେ ଅଧିକ ଫିକ୍ସ ଡିପୋଜିଟ କରିଦେବେ, କି ସୁନା ରୂପା ତାକୁ ଅଧିକ ଦେଇଦେବେ। କିନ୍ତୁ ଭଗବାନ ସେ କଥା କହୁଛନ୍ତି, ଯିଏ ଭକ୍ତ ସେମାନେ ଏଇଭଳି ଭଗବାନଙ୍କୁ ପିତା ରୂପରେ ମାନନ୍ତି। ଯେମିତି ଆଜ୍ଞାକାରୀ ପୁତ୍ର ଉପରେ ପିତା ଖୁସି ହୁଅନ୍ତି, ସେମିତି ଭକ୍ତ ଉପରେ ଭଗବାନ ଖୁସି ହୁଅନ୍ତି। ତେଣୁ ଭଗବାନ କହୁଛନ୍ତି, ଭଗବତ ଗୀତାର ବହୁତ ପ୍ରମାଣ ରହିଛି। ଆପଣ କହିବେ କୋଉଠି ପ୍ରମାଣ ରହିଛି ଭଗବାନ ମନା କରୁଛନ୍ତି ଅନ୍ୟ ଦେବତାଙ୍କୁ ପୂଜା କରନି? ଆର ସିଦ୍ଧାନ୍ତ କଣ? ଭଗବାନ କହୁଛନ୍ତି ଭଗବତ ଗୀତାର ସପ୍ତମ ଅଧ୍ୟାୟର 20 ନମ୍ବର ଶ୍ଲୋକରେ, କାମୈସ୍ତୈସ୍ତେ ହୃତ ଜ୍ଞାନା ପ୍ରପଦ୍ୟନ୍ତେ ଅନ୍ୟ ଦେବତାଃ ତତମ ନିୟମାସ୍ତାୟ ପ୍ରକୃତ୍ୟା ନିହତା ସ୍ୱୟା ତମ ତମ ନିୟମାସ୍ତାୟ ପ୍ରକୃତ୍ୟା ନିହତା ସ୍ୱୟା। ଯାର ମନରେ ବିଭିନ୍ନ ପ୍ରକାର କାମନା ରହିଛି, ଯିଏ ତମ ଗୁଣ ଦ୍ୱାରା ପ୍ରଭାବିତ, ଯିଏ ରଜ ତମ ଏ ଗୁଣ ଦ୍ୱାରା ପ୍ରଭାବିତ, ସେ ବିଭିନ୍ନ ପ୍ରକାର ଜିନିଷ ପାଇବା ପାଇଁ ଅନ୍ୟ ଦେବତା ମାନଙ୍କୁ ପୂଜା କରନ୍ତି। ଯେମିତି ମୁଁ ଉଦାହରଣ ଦେଲି, ଭଲ ସ୍ୱାମୀଟିଏ ମିଳୁ, ସେ କଣ କରୁଛି? ଜହ୍ନି ଓଷା କରୁଛି, ଖୁଦୁରୁକୁଣୀ ଓଷା କରୁଛି। ମୋ ଭାଇ ଭଲ ରହୁ, ଓଷା ସବୁ ରହିଛି ନା ନାହିଁ ଆମର? ସେଥିପାଇଁ ବିଭିନ୍ନ ପ୍ରକାର କାମନା ବାସନା ପୂରଣ କରିବା ପାଇଁ ଯେମିତି ଆମେ ଗଣେଶ ପୂଜା କରୁଛେ, କଣ କହୁଛେ? ଆୟୁମ ଦେହି ଶ୍ରିୟମ ଦେହି ଯଶମ ଦେହି ତୁମେବ ଚ ପୁତ୍ରମ ପପୁତ୍ରମ ଚ ଦେହି ମେ ଗଣନାୟକ। ଆମେ କହୁଛେ ହେ ପ୍ରଭୁ ମତେ ଆୟୁଷ ଦିଅ, ଯଶ ଦିଅ, ପୁତ୍ର ଦିଅ, ନାତି ଦିଅ, ସବୁ ପ୍ରକାର ଦିଅ। କର୍ମକାଣ୍ଡରେ ଏଭଳି ସବୁ ପୂଜା ରହିଛି, ମାଗୁଛେ। ତେଣୁ ଯୋଉମାନଙ୍କର ବିଭିନ୍ନ ପ୍ରକାର କାମନା ବାସନା ରହିଛି ସେମାନେ ଦେବତା ମାନଙ୍କର ପୂଜା କରନ୍ତି। କିନ୍ତୁ ଭକ୍ତ କଣ କରେ? ଭକ୍ତି ଦ୍ୱାରା ଭଗବାନଙ୍କୁ ପୂଜା କରେ। ତେଣୁ ଶାସ୍ତ୍ରରେ ବହୁତ ପ୍ରମାଣ ରହିଛନ୍ତି। ଇଏ ଦେଖନ୍ତୁ, ଗୋଟିଏ ଶ୍ଲୋକ ଭଗବତ ଗୀତାରେ କୁହାଗଲା, ଯିଏ ଏଇ ପୂଜା କରେ ସେ କଣ କରନ୍ତି, ତାର ଗତି କଣ ହୁଏ? ପୁଣି କହୁଛନ୍ତି 28 ନମ୍ବର ଶ୍ଲୋକରେ, ସପ୍ତମ ଅଧ୍ୟାୟର 28 ନମ୍ବର ଶ୍ଲୋକରେ, ଯେଷାಂ ତ୍ୱନ୍ତଗତಂ ପାପಂ ଜନାନାಂ ପୁଣ୍ୟ କର୍ମାଣಂ ତେ ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଭଜତେ ମାଂ ଦୃଢବ୍ରତଃ। ଯାର ଅନ୍ତରରୁ ସବୁ ପ୍ରକାର ପାପ ନଷ୍ଟ ହେଇଯାଇଛି, ସେ କଣ କରନ୍ତି? ସେ ହଉଛନ୍ତି ସବୁ ଲୋକମାନଙ୍କ ଭିତରେ ପୁଣ୍ୟକର୍ମା ଲୋକ। ଆଉ ସେ କେମିତି ଭଜନ କରନ୍ତି? ଦୃଢ ବ୍ରତ, ଦୃଢତା ସହକାରେ ଭଗବାନଙ୍କର ଭଜନ କରନ୍ତି। ଭଜନ କଲେ କଣ ହୁଏ ନା ଭଗବାନଙ୍କର ଭକ୍ତି ଲାଭ କରନ୍ତି। ଭକ୍ତି ଲାଭ କରିବା ଦ୍ୱାରା ଭଗବାନ ତାଙ୍କ ଉପରେ ଖୁସି ହୁଅନ୍ତି ଏବଂ ସେ ତାଙ୍କର ଲକ୍ଷ୍ୟସ୍ଥଳକୁ ପ୍ରାପ୍ତ ହେଇପାରନ୍ତି। ଆପଣମାନେ ଦେଖନ୍ତୁ, ଆମେ କାହିଁକି ଦେବତା ମାନଙ୍କର ପୂଜା କରିବା? ଭୌତିକ ଜିନିଷ ପ୍ରାପ୍ତ କରିବା ପାଇଁ। ବିଦ୍ୟା ଦରକାର, ଆମେ ଗଣେଶଙ୍କର ପୂଜା କରିବା ବା ସରସ୍ୱତୀଙ୍କର ପୂଜା କରିବା। କିନ୍ତୁ ସେଇ ଗଣେଶ ସରସ୍ୱତୀ କାହାଙ୍କର ଦାସ? ଭଗବାନ କୃଷ୍ଣଙ୍କର ଦାସ। ଆପଣଙ୍କ ଏତେ ଦେବତାଙ୍କର କଣ ଆବଶ୍ୟକତା ରହିଛି? ଯଦି ଆମେ ପୂଜା କରିବାନି, ଏତେ ଦେବତାଙ୍କର କଣ ଆବଶ୍ୟକତା ରହିଛି? ଯେମିତି ଆମ ଦେଶରେ ପ୍ରାଇମ ମିନିଷ୍ଟର ଅଛନ୍ତି, ସେ କଣ ସବୁ ଜାଗାକୁ ଯାଇକି ଶାସନ କରୁଛନ୍ତି? ତାଙ୍କ ଅଣ୍ଡରରେ ସବୁ ପ୍ରୋସେସ ରହିଛି। ଆଇଏଏସ୍ ଅଛନ୍ତି, ମନ୍ତ୍ରିମଣ୍ଡଳ ରହିଛନ୍ତି, ଚିଫ ମିନିଷ୍ଟର ରହିଛନ୍ତି, କିନ୍ତୁ ସବୁ ଜାଗାରେ କଣ ଭାରତ ସରକାରଙ୍କର ଶାସନ ବ୍ୟବସ୍ଥା ରହିଛି। ଭାରତ ସରକାରଙ୍କର ଶାସନ ବ୍ୟବସ୍ଥା ଚାଲିବାକୁ ହେଲେ ଏତେ ସବୁ ଲୋକଙ୍କର ଆବଶ୍ୟକତା ରହିଛି। ପଞ୍ଚାୟତ ରହିଛି, ସରପଞ୍ଚ ରହିଛନ୍ତି, ଛୋଟରୁ ଗାଁରେ ୱାର୍ଡ ମେମ୍ବରଠୁ ଆରମ୍ଭ କରିକି ଏମପି ପର୍ଯ୍ୟନ୍ତ କେତେ ବିଭାଗ କରାଯାଇକି ସବୁ ବ୍ୟବସ୍ଥା କରାଯାଇଛି। କାହିଁକି ନା ଦେଶକୁ ସୁରୁଖୁରୁରେ ଶାସନ କରିବା ପାଇଁ। ସେମିତି ଏଇ ଭୌତିକ ଜଗତକୁ ଶାସନ କରିବା ପାଇଁ ଭଗବାନ ଏସବୁ ପୋଷ୍ଟ ସ୍ଥାପନ କରିଛନ୍ତି। ଶିବଜୀ ଗୋଟେ ପୋଷ୍ଟ, ଯିଏ ପୁଣ୍ୟକର୍ମ କରେ ସେ ଶିବଙ୍କର ପଦରେ ଅଭିଷିକ୍ତ ହୁଅନ୍ତି। ଇନ୍ଦ୍ର ଗୋଟେ ପୋଷ୍ଟ, ଆପଣମାନେ ଜାଣିଛନ୍ତି ନା ନାଇଁ? ନା ଇନ୍ଦ୍ରଜୀ ସେ ସ୍ଥାୟୀ ହେଇକି ଇନ୍ଦ୍ର ହେଇଛି ନା, ଏସବୁ ଗୋଟେ ଗୋଟେ ପଦବୀ। ଯେମିତି ଆପଣ ଜାଣିଥିବେ ଏଇ ଭୌତିକ ଜଗତରେ ଯିଏ ପୁଣ୍ୟକର୍ମ କଲା ସେ ଯାଇକି ସ୍ୱର୍ଗରେ ଇନ୍ଦ୍ର ହେଇପାରିବ। ସେଥିପାଇଁ ଇନ୍ଦ୍ର, ସ୍ୱର୍ଗର ଇନ୍ଦ୍ର କଣ କରନ୍ତି? ଯୋଉ ମୁନି ଋଷି ମାନେ ତପସ୍ୟା କରନ୍ତି ତାଙ୍କୁ ଆସିକି ଭଙ୍ଗ କରିଦିଅନ୍ତି, କାଳେ ସେ ମୋର ଇନ୍ଦ୍ର ପଦକୁ ନେଇଯିବେ। ଯଦି ଆପଣ ଶାସ୍ତ୍ର ପଢିନାହାନ୍ତି, ଟିଭିରେ ଦେଖିଥିବେ, ଦେଖିଛନ୍ତି ନା ଦେଖିନାହାନ୍ତି? ଅପ୍ସରା ମାନେ ନୃତ୍ୟ କରନ୍ତି, ବିଭିନ୍ନ ପ୍ରକାର ବସନ୍ତ ଋତୁ ହେଇଯାଏ, ସୁଗନ୍ଧିତ ଦ୍ରବ୍ୟ ପ୍ରଦାନ କରନ୍ତି, ତାଙ୍କୁ ସବୁ ତପଶକ୍ତିକୁ ଭଙ୍ଗ କରିଦିଅନ୍ତି। କାହିଁକି ନା ସେ କାଳେ ଇନ୍ଦ୍ରପଦ ନେଇଯିବେ। ଯିଏ 100ଟା ଯଜ୍ଞ କରନ୍ତି ସେ ଇନ୍ଦ୍ରପଦକୁ ପ୍ରାପ୍ତ ହୁଅନ୍ତି। ବହୁତ ପୁଣ୍ୟକର୍ମ ରହିଛି। ଆଜିକାଲି ତ କେହି ପୁଣ୍ୟକର୍ମ କରୁନାହାନ୍ତି, ପାପ କର୍ମ ହିଁ ପାପ କର୍ମ। କାହିଁକି ନା କଳି ଯୁଗରେ ସମସ୍ତଙ୍କର ମନ୍ଦ ବୁଦ୍ଧି। ପ୍ରାୟେଣ ଅଳ୍ପାୟୁଷ ସଭ୍ୟ କଳୌ ଅସ୍ମିନ୍ ଯୁଗେ ଜନା। ସମସ୍ତେ ଅଳ୍ପାୟୁଷ, ମନ୍ଦ ବୁଦ୍ଧି, ମନ୍ଦ ଭାଗ୍ୟ, ଆଉ କଣ ନା ପଥଭ୍ରଷ୍ଟ, ମାର୍ଗଭ୍ରଷ୍ଟ। ତାକୁ କହିବ ବାବା ଏଇପଟେ ଚାଲେ, ସେ କହିବ ତୋର କଣ ଗଲା ବେ, ଏଇପଟେ ମୁଁ କାହିଁକି ଯିବି? ତେଣୁ କେତେ ପ୍ରକାର ବୁଦ୍ଧି ନଷ୍ଟ ତାର। ଭଗବାନଙ୍କୁ ଡାକେ, ତୁ ବେଶୀ ଭଗବାନ ଡାକିବାକୁ କୁହନି ମତେ, ଗାଳି କରିବା ଆରମ୍ଭ କରିବେ। ତେଣୁ ଆପଣ କାହାକୁ କିଛି କହିପାରିବେନି। କିନ୍ତୁ ଶାସ୍ତ୍ର କହୁଛନ୍ତି ଆମେ ଭଗବାନଙ୍କୁ ମାନୁନେ, କିଛି ନୀତି ନିୟମ ମାନୁନେ, କିନ୍ତୁ ସୁଖ ଶାନ୍ତି ଖୋଜୁଛେ, କେବେ ପାଇବାନି। ସେଥିପାଇଁ 16 ଅଧ୍ୟାୟରେ କୁହାହେଇଛି, ଯଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକରତଃ ନ ସ ସିଦ୍ଧିମ୍ ଅବାପ୍ନୋତି ନ ସୁଖಂ ନ ପରାମ ଗତିମ୍। ଯିଏ ଶାସ୍ତ୍ର ବିଧିକି ମାନୁନି ସେ କେବେ ହେଲେ ସୁଖ ପାଇପାରିବନି, କୌଣସି କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ ହେଇପାରିବନି, ନା ପରାମ ଗତି ବା ଉଚ୍ଚ ଲୋକକୁ ଉନ୍ନୀତ ହେଇପାରିବନି। ଆପଣ କୁହନ୍ତୁ, ଯଦି ଆମେ ଦେଶର ନିୟମ ନ ମାନିବା, ଆମେ ଉଚ୍ଚ ପୋଷ୍ଟ ପୋଜିସନ ପାଇପାରିବା? ଆମେ ସୁଖ ଶାନ୍ତି ପାଇପାରିବା? ନିୟମ ଅଛି ରାସ୍ତାର ଡାହାଣ ପଟେ ଚାଲିବାକୁ ନା ବାଁ ପଟେ? ହଁ, ବାଁ ପଟେ ହଉ କି ଡାହାଣ ପଟେ ହଉ, ଯୋଉ ପଟେ ହଉ ଚାଲିବାକୁ ଅଛି, ଆପଣ ଚାଲିବେ। କିନ୍ତୁ ଆପଣ ଯଦି ସେଇଟା ନ ଚାଲିବେ, ମୁଁ ମଝି ରାସ୍ତାରେ ଏପଟକୁ ଯିବି, ଏମିତି ଚାଲିବି, ଏମିତି ଚାଲିବି, ବୁଲି ବୁଲି ଚାଲିବି, ତାହେଲେ ଗାଡ଼ି ଆକ୍ସିଡେଣ୍ଟ ହବନି ଆପଣଙ୍କର? ସୁଖ ଶାନ୍ତି ପାଇପାରିବା? ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା? କିନ୍ତୁ ଆମମାନଙ୍କର ଅବସ୍ଥା ହଉଛି ସେଇଭଳିଆ। ଆମେ ଭଗବାନଙ୍କର ନିୟମ ମାନୁନେ, ପିତାମାତାଙ୍କର କଥାକୁ ମାନୁନେ, କାହା କଥାକୁ ମାନୁନେ, ନିଜ ଇଚ୍ଛାରେ ବଞ୍ଚିବା, ନିଜ ଇଚ୍ଛାରେ ହେୟାର ଷ୍ଟାଇଲ, ନିଜ ଇଚ୍ଛାରେ 3000 ଟଙ୍କା ଦେଇକି ପ୍ୟାଣ୍ଟ କିଣିକି ଫଟା 6 ଜାଗାରେ ପିନ୍ଧିବା, ହଁ, ନିଜ ଇଚ୍ଛାରେ ଦାନ୍ତ ଲଗେଇ ପାରିବା, ଦାନ୍ତ ଝଡ଼ିଗଲାଣି ପୁଣି ଦାନ୍ତ ଲଗେଇକି ହିରୋ ହବା, ଚୁଟି ପାଚିଗଲାଣି ପୁଣି କଳା ବୋଳିକି ଆହୁରି କାଳ ଛାଡ଼ିବ, ହଁ, ସୁଖ ଶାନ୍ତି ପାଇପାରିବ? ଦାନ୍ତ ଲଗେଇଦେଲେ କଣ ଦାନ୍ତରେ ଆଉ ଟୋକା ହେଇଯିବ ନା କଣ? କେହି ଖରାପ ହୁଅନ୍ତୁନି, ବୁଝେଇବା ପାଇଁ ମୁଁ କହୁଛି ଏ କଥା। ତମେ ଥରେ ବିଚାର କରନ୍ତୁ, ଆମେମାନେ କଣ କରୁଛେ? ଭଗବାନଙ୍କୁ ମାନୁଛେ ନା ଭଗବାନଙ୍କୁ ସବୁବେଳେ ଅବମାନନା କରି ଚାଲିଛେ? ତେଣୁ ଭଗବାନ କହୁଛନ୍ତି ଆପଣମାନେ ସମସ୍ତେ ଉପଭୋଗ କରିବାକୁ ଚେଷ୍ଟା କରୁଛନ୍ତି। ଅର୍ଜୁନ ମାଧ୍ୟମରେ ଆମକୁ ଶିକ୍ଷା ଦଉଛନ୍ତି ଯେ ଅର୍ଜୁନ, ତୁମେ ଚାହୁଁଛ ତୁମେ ଯୁଦ୍ଧ କରିବନି, ରାଜ୍ୟ ଛାଡ଼ିକି ପଳେଇବ, ସନ୍ନ୍ୟାସ ହେଇଯିବ, ସୁଖ ଶାନ୍ତି କିଛି ପାଇପାରିବନି। କାହିଁକି ନା ତୁମ ମନରେ ସବୁ ଏ ପ୍ରକାର ଚିନ୍ତା ସବୁ ଆସିବ। ତେଣୁ ଅର୍ଜୁନ କହୁଛନ୍ତି, ଏଇ ଶ୍ଲୋକ ପରେ ଅଛି ଶ୍ଲୋକଟା ଯେ ଅପି ମାନେ ଆ ପୂର୍ବରୁ ଅଛି ଯେ ଅପି ଅନ୍ୟ ଦେବତା, ଯିଏ ଅନ୍ୟ ଦେବତାଙ୍କୁ ପୂଜା କରନ୍ତି ସେ ସୁଖ ଶାନ୍ତି ପାଇପାରିବେନି। ତାପରେ ପୁଣି କହୁଛନ୍ତି ଏଇ ଶ୍ଲୋକ, ମୁଁ ହିଁ ସବୁ ଯଜ୍ଞର ଉପଭୋଗକାରୀ। ଏ ବହୁତ ସୁନ୍ଦର ଲିଙ୍କ ଅଛି ଏଥିରେ। ଏଇଟା ଯେତେବେଳେ ବୁଝିଯିବେ ଅର୍ଜୁନ, ତାପରେ ତାଙ୍କ ମନରେ ପ୍ରଶ୍ନ ଆସିବ, ତାହେଲେ ପିତାମାତାଙ୍କୁ ତ ପୂଜା କରିବା କଥା, ଅନ୍ୟ ଦେବତାଙ୍କର ପୂଜା କରିବା କଥା। ତେଣୁ ଭଗବାନ କହିବେ, ଯାନ୍ତି ଦେବବ୍ରତା ଦେବାନ ପିତୃନ୍ ଯାନ୍ତି ପିତୃବ୍ରତାଃ। ଯିଏ ଦେବତା ମାନଙ୍କୁ ପୂଜା କରିବ ସେ ଦେବତା ଲୋକକୁ ଯିବ। ଆଉ ଦେବତାଙ୍କ ଲୋକକୁ ଗଲେ କଣ ହବ? ପୁଣି ପତନ ହବ। ଆପଣ ପୁଣି ଆଉଥରେ ଆସିବେ ଏଇ ଜାଗାକୁ, କାରଣ ଆପଣ ପୁଣ୍ୟକର୍ମ ପ୍ରଭାବରେ ଦେବତା ଲୋକକୁ ଯାଇକି ସେଠି ପୋଷ୍ଟ ପୋଜିସନ ପାଇଛନ୍ତି। ସ୍ୱର୍ଗରେ କଣ ହୁଏ? କେବଳ ଉପଭୋଗ ମିଳେ। କିନ୍ତୁ ଭଗବତ ଧାମରେ କଣ ହୁଏ? ଭଗବତ ଗୀତାରେ ଭଗବାନ କହିଛନ୍ତି, ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଆମମାନେ ସ୍ୱର୍ଗକୁ ଯିବା ପାଇଁ ଇଚ୍ଛା କରିବା ଅନୁଚିତ। ଆମେ କୋଉଠିକି ଯିବାକୁ ଇଚ୍ଛା କରିବା ଉଚିତ? ଭଗବାନଙ୍କ ପାଖକୁ ଯିବାକୁ ଇଚ୍ଛା କରିବା ଉଚିତ। କାହିଁକି ନା ସେଠି ସୂର୍ଯ୍ୟଙ୍କର ଆଲୋକ ନାହିଁ, ଭଗବାନଙ୍କର ଅଙ୍ଗ ଜ୍ୟୋତିରେ ସମଗ୍ର ଲୋକ ଆଲୋକିତ ହଉଛନ୍ତି। ଏମିତି ଡେଲି ସୂର୍ଯ୍ୟ ଉଦୟ ହେବେ ଅସ୍ତ ହେବେ ଏସବୁ ନାହିଁ, ସବୁବେଳେ ଆଲୋକ। ଇଚ୍ଛା କରିବା ମାତ୍ରେ ସବୁ କିଛି ମିଳିଯିବ। ଆଉ ସେଠୁ ଗଲେ କଣ ହବ ନା ଆଉ କେବେ ପତନ ହବନି। ବହୁତ ବଡ ବିଜ୍ଞାନ, ମୁଁ ଆପଣଙ୍କୁ ଅଳ୍ପ ସମୟ ଭିତରେ କଣ ବୁଝେଇବି। ଏଇ ଯେତେବେଳେ ପ୍ରଳୟ ହବ, ଏଇ ସୂର୍ଯ୍ୟ ଧ୍ୱଂସ ହେଇଯିବେ, ଚନ୍ଦ୍ର ଧ୍ୱଂସ ହେଇଯିବେ, ସବୁ ଦେବାଦେବୀ ଧ୍ୱଂସ ହେଇଯିବେ। କିନ୍ତୁ ଯଦି ଆମେ ଭଗବାନଙ୍କ ଲୋକକୁ ଯିବା, ସେ ପର୍ଯ୍ୟନ୍ତ ପ୍ରଳୟ ଯାଇପାରିବ ନାହିଁ। ବ୍ରହ୍ମାଙ୍କର 100 ବର୍ଷରେ ପ୍ରଳୟ ହୁଏ। ଆମର ଗୋଟେ କେତେ ହିସାବ ତାର ରହିଛି। ଆମର ଗୋଟେ ଦିନର ଆୟୁଷ ଆମର କେତେ? 365 ଦିନ ଗୋଟେ ବର୍ଷ, ସେଟା ପିତୃଲୋକରେ ଗୋଟେ ଦିନ। ପିତୃଲୋକଙ୍କର ବର୍ଷେ, ଦେବତା ମାନଙ୍କର ଦିନ, ଏମିତି ସବୁ ହିସାବ ରହିଛି। କିନ୍ତୁ ଆମେ ସେଟା ବୁଝିନାହାନ୍ତି। କଳିଯୁଗ ଧ୍ୱଂସ ହେଇଯିବ, ଭଗବାନ ଭଗବାନ କିଛି ନାହାନ୍ତି, କୌଣସି ଶାସ୍ତ୍ର ପଢିବାର ନାହିଁ, କିଛି ମାନିବାର ନାହିଁ, ତ ଆମେ କେମିତି ବୁଝିପାରିବା? ତେଣୁ ଭଗବାନ କହୁଛନ୍ତି ଏ ଭୌତିକ ଜଗତରେ କେହି ଭୋକ୍ତା ନୁହନ୍ତି। ଆମେ କଣ କହୁଛେ? ଆମେ ସ୍ୱାମୀ। ବାସ୍ତବରେ ଆମେ ସ୍ୱାମୀ ନୁହନ୍ତି। ମୁଁ ଏ ଘରର ମାଲିକ, ମୁଁ ଏ କାରର ମାଲିକ, ମୋର ଏତେଟା ସ୍ତ୍ରୀ ଅଛନ୍ତି। ତୁମେ ସବୁ ଭଗବାନଙ୍କର ଦାସ ଯଦି ଭାବିବ ତାହେଲେ ସୁଖ ଶାନ୍ତି ପାଇପାରିବ, ନହେଲେ ଯେତେ କିଛି କଲେ ବି କୌଣସି ସ୍ତ୍ରୀରୁ ସୁଖ ମିଳିବ ନାହିଁ। କେମିତି ଆପଣ ଅନୁଭବ ନେବେ? ବୃଦ୍ଧା ବ୍ୟକ୍ତିକୁ ପଚାରନ୍ତୁ, ତୁମେ ଜୀବନରେ କଣ କଣ କରୁଥିଲ? ନା ମୁଁ ପୋଲିସ ଅଫିସର ଥିଲି। ଏବେ କଣ କରୁଛ? ହାଫ ପ୍ୟାଣ୍ଟ ପିନ୍ଧିକି କୁକୁର ଧରିକି ବୁଲଉଛି ରାସ୍ତାଘାଟରେ। କଣ ନା ଆମେ ସଭ୍ୟ ମାନବ। ସଭ୍ୟ ନୁହନ୍ତି। ରାସ୍ତାରେ ହାଫ ପ୍ୟାଣ୍ଟ ପିନ୍ଧିକି କୁକୁର ଧରିକି ବୁଲଉଛି।
ପିଲାବେଳେ ହାଫ ପ୍ୟାଣ୍ଟ ପିନ୍ଧୁଥିଲା, ବୁଢା ହେଲା ବେଳକୁ ପୁଣି ହାଫ ପ୍ୟାଣ୍ଟ ପିନ୍ଧୁଛି। ଯଦି ସେ ଭଗବାନଙ୍କର ଶରଣାଗତ ହେଇଥାନ୍ତା, ତାହେଲେ ଦିନ ରାତି ଭଗବାନଙ୍କର ନାମ କରିଥାନ୍ତା। ଆପଣ ଦେଖନ୍ତୁ ବିଦୁର କେତେ ଜ୍ଞାନୀ, ଧୃତରାଷ୍ଟ୍ର, ସେମାନେ ସବୁ କଣ କରିଥିଲେ ବୃଦ୍ଧ ସମୟରେ? ଏସବୁ କଥାକୁ ବୁଝିପାରି ଭଗବାନଙ୍କୁ ଭଜନ କରିଥିଲେ। ତେଣୁ ଆମେ ଯଦି ବୁଦ୍ଧିମାନ ହବା, ଏଇ ଭଗବତ ଗୀତାକୁ ଅଧ୍ୟୟନ କରିବା, ସାଧୁଙ୍କ କଥା ଶ୍ରବଣ କରିବା, ତାହେଲେ କଣ କରିବା? ଭଗବାନଙ୍କର ଭଜନ କରିପାରିବା। ଭଗବାନଙ୍କର ଭଜନ କାହିଁକି ଆବଶ୍ୟକ ନା, ଭଗବାନଙ୍କ ଭଜନ କଲେ ଆମେ କଣ କରିପାରିବା? ଭଗବତ ଧାମକୁ ଯାଇପାରିବା। ଆଉ ଯୋଉଠିକି ଗଲେ ଦୁଃଖ ଅଛି, ଆଉ ଯୋଉଠିକି ଗଲେ ପତନ ଅଛି, କିନ୍ତୁ ଭଗବତ ଧାମରୁ ପତନ ନାହିଁ। ଆମେ ମାନେ ସମସ୍ତେ ଭଗବାନଙ୍କ ପାଖରେ ଥିଲେ, କିନ୍ତୁ ଭଗବାନଙ୍କୁ ପ୍ରଭୁ ବୋଲି ମାନିଲେନି। ଆମେ ନିଜକୁ ନିଜେ ମାଲିକ ବୋଲି ଭାବିଲେ, ମୁଁ ଟିକେ ଭୋଗ କରିବି। ସେଥିପାଇଁ ଭଗବାନ ଜେଲକୁ ପଠେଇଛନ୍ତି। ଏଇଟା ହଉଛି ଜେଲ। ଏଇଟା କଣ? କାରାଗାର। ସେଥିପାଇଁ ଦେବତା ମାନେ ଏଇ ଭୂମିରେ ଚାଲନ୍ତିନି, ଦେବତା ମାନଙ୍କର ପାଦ ଲାଗେନି। ଏଇଟା ସମସ୍ତେ ଜାଣିଛନ୍ତି ନା ନାଇଁ? କିଏ ଜାଣିଛନ୍ତି? ହାତ ଟେକନ୍ତୁ। ହଁ, ଦେବତା ମାନେ ଏଠି ଚାଲନ୍ତିନି, ଘୃଣା କରନ୍ତି। ଏଇଟା ହଉଛି ଜେଲ, କାରାଗାର। ସେଥିପାଇଁ ଆଗକୁ କୁହାଯାଇଛି ଦୁଃଖାଳୟମ ଅଶାଶ୍ୱତମ। ଏଠି ଦୁଃଖ ହିଁ ଦୁଃଖ ରହିଛି, କେବେ ସୁଖ ମିଳେ ନା। ଆଉ ସୁଖ ଯଦି ମିଳେ କ୍ଷଣିକ ପାଇଁ, ପୁଣି ଦୁଃଖ ଆସେ। ଯେମିତି ଦିନ ପରେ ରାତି, ରାତି ପରେ ଦିନ ଏମିତି ଆସୁଛି, ସେମିତି ଦୁଃଖ ପରେ ସୁଖ, ଏସବୁ ଜିନିଷ ଆସେ। କିନ୍ତୁ ଆମେ ଏଥିରେ ମୋହିତ ନ ହେଇକି ଯିଏ ବୁଦ୍ଧିମାନ, ସେ ସବୁ ପରିସ୍ଥିତିରେ ଭଗବାନଙ୍କୁ ଡାକିବା ଦରକାର। ଆଉ ଜେଲରୁ ମୁକୁଳିବାର ଉପାୟ କରିବା ଦରକାର ନା ନାହିଁ? ଆମେ ଜେଲରୁ ଆସିଛନ୍ତି, ଯଦି ଶାନ୍ତଶିଷ୍ଟ ହେଇକି ସରକାରଙ୍କର ନିୟମ ମାନିବା, ସରକାର କିଏ? ଭଗବାନ। ତାଙ୍କ କଥା ସିନା ମାନିଲେ ଆମକୁ ସେ କହିବେ ଭଲ ପିଲା ହେଇଗଲାଣି, ମୁଁ ତାକୁ ଉଦ୍ଧାର କରିଦେବି ବା ଜେଲରୁ ମୁକ୍ତ କରିଦେବି। ଆମେ କହିବା ନା ନାଇଁ, ପୁରା ପୁଣି ଆହୁରି ଆସିକି ଏଠି ଉତ୍ପାତ କରିବା, ପୁଣି ମରାମରି ଗୁଣ୍ଡାଗର୍ଦି କରିବା। ତ କହିଲେ ଭଗବାନ କହିବେ ପୁଣି ଜେଲରେ ପଡ଼ିଥା। ତେଣୁ ପୁନରପି ଜନମಂ ପୁନରପି ମରଣମ ଜନନୀ ଜଠରେ ପୁନରପି ଶୟନମ, ଶଙ୍କରାଚାର୍ଯ୍ୟ କହିଛନ୍ତି ପୁଣି ବାରମ୍ବାର ଜନ୍ମ ହବ, ମୃତ୍ୟୁ ହବ, ଦୁଃଖ ମିଳିବ। କେମିତି ଦୁଃଖ ମିଳିବ? ଗୋଟେ କୁକୁରଟେ ଯାଉଛି ରାସ୍ତାରେ, ଦେଖନ୍ତୁ ତା ଦେହରେ ଚର୍ମ ନାହିଁ, କେମିତି ନଷ୍ଟ ହେଇଯାଇଛି ଚର୍ମ ଗୁଡାକ, ସବୁ ପୋକ, ଛୋଟ ଛୋଟ ପୋକ ସବୁ ଖାଇଯାଇଛନ୍ତି ଚର୍ମ ଗୁଡାକୁ, କିଛି କରିପାରୁନି, ଖାଲି ପାଟିରେ ଏମିତି ବୁଲିକି କାମୁଡୁଛି। ମନେ ପକାଉ, ସମସ୍ତେ ଏଇ ସିନ୍ ଦେଖିଛନ୍ତି। ଆମେ ଦିନେ ସେମିତି ହେଇଥିଲେ। ଏତେ କଷ୍ଟ ପାଇଲା ପରେ ମନୁଷ୍ୟ ଜନ୍ମ ମିଳିଛି, କିନ୍ତୁ ଆମେ ଚିନ୍ତା କରୁଛନ୍ତି ପୁରା ମାରିଦେଇକି ଫେୟାର ହିରୋ ହଁ ବୁଲୁଛନ୍ତି। ସେଟା ଯେତେବେଳେ ଜଣେ ଚିନ୍ତା କରିବ, ସେ ଭଗବାନଙ୍କୁ ଭକ୍ତି କରିବ, ଭୟ କରିବ ଯେତେବେଳେ ଯେ ମନୁଷ୍ୟ ଜନ୍ମଟା ଆଉ ମିଳିବନି, ଆଉ ଘର କିଣିବି, ବୁଲେଟ ଗାଡି ଚଢିବି, ବଡ ଚାକିରି କରିବି। କେତେ ବର୍ଷ ଚାକିରି କରିବ? ବୁଲେଟ ଗାଡିଟା କେତେ ବର୍ଷ ଚଢିବ? ରାସ୍ତାରେ ଯାଉ ଯାଉ ପାରାଲିସିସ୍ ହେଇଗଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ବିଭିନ୍ନ ରୋଗ ଅଛି। କୁକୁରକୁ କେତେ କଷ୍ଟ ମିଳୁଛି। ଗୋଟେ ଷଣ୍ଢ ଏତେ ବଳୁଆ, ଗୋଡ ତାର କ୍ୟାନ୍ସର ହେଇଯାଇଛି, ଶୁଖୁନି, କେତେ କଷ୍ଟ ପାଉଛି ଚିନ୍ତା କଲେ। ଗୋଟେ କୁକୁରର ପଛ ଭାଗ ଆପଣ ଦେଖିଥିବେ କ୍ୟାନ୍ସର ହେଇକି ମିଳି ଯାଇଥିବ, ମାଛି ବସୁଥିବେ, ଦେଖିଥିବେ ନା? ଆମେ ଦେଖିଛୁ ଯେତେବେଳେ ଏଇଠି ରହୁଥିଲୁ। ତାକୁ ସେ ଯୋଉଠିକି ବସୁଥିବ ତାକୁ ସମସ୍ତେ ପିଟୁଥିବେ, ଏପଟେ ମାଛି ଖାଇଯାଉଛନ୍ତି, କଷ୍ଟ ହଉଛି, ସେ ଆଶ୍ରୟ ନେବ କୋଉଠି ଲୁଚି ଯିବା ପାଇଁ ଆଶ୍ରୟ କରୁ, ଚିନ୍ତା କରୁଛି ମୁଁ କୋଉଠି ଲୁଚିଗଲେ ଆଉ ମତେ ମାଛି ଖାଇବେନି, କିନ୍ତୁ ସମସ୍ତେ ଛେ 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 କରିକି ତାକୁ ତଡୁଛନ୍ତି, ଯା। ତ ଚିନ୍ତା କରନ୍ତୁ, ଆମେ ଦିନେ ଏଇଭଳି କଷ୍ଟ ପାଇଛେ, ଆଉ ଏଇସବୁ ପାଇସାରିଲା ପରେ ଆମକୁ ମନୁଷ୍ୟ ଜନ୍ମ ମିଳିଛି। କଣ ପାଇଁ ମିଳିଛି? ଏମିତି ଷ୍ଟାଇଲ ମାରିକି ବୁଲିବା ପାଇଁ ମିଳିନି, ଭକ୍ତି କରିବା ପାଇଁ ମିଳିଛି। ପୂର୍ବ ଜନ୍ମର କର୍ମ ଅନୁସାରେ କିଏ ସୁନ୍ଦର ହେଇଛନ୍ତି, କିଏ ଅସୁନ୍ଦର ହେଇଛନ୍ତି, କିଏ କଳା ହେଇଛନ୍ତି, କିଏ ଗୋରା ହେଇଛନ୍ତି, କିଏ ଜ୍ଞାନୀ ହେଇଛନ୍ତି, କିଏ ଅଜ୍ଞାନୀ ହେଇଛନ୍ତି, କିଏ ବଡ ଚାକିରି କରିଛି, କିଏ ଛୋଟ ଚାକିରି କରିଛି, କିଏ କୋଉ ଜାତି ବର୍ଣ୍ଣରେ ଜନ୍ମ ହେଇଛନ୍ତି। କିନ୍ତୁ ସେଥିରେ ଆମେ ଦୁଃଖ କରିବା ଉଚିତ ନୁହଁ। ସବୁ ପ୍ରକାର ପରିସ୍ଥିତିରେ ଆମେ ଭଗବାନଙ୍କର ଶରଣାଗତ ହେବା ଦରକାର। ଆପଣ କହିବେ କେମିତି ଶରଣାଗତ ହଉ? ଭଗବାନଙ୍କୁ ଶରଣାଗତ ହେବା ଭାରି ସହଜ। ଏଇ ଯୋଉ ଯାନ୍ତି ଦେବବ୍ରତା ଦେବାନ, ମୁଁ କହୁଥିଲି ଏ ଶ୍ଲୋକ, ଯୋଉମାନେ ଦେବତା ମାନଙ୍କର ପୂଜା କରନ୍ତି ସେମାନେ ଦେବତାଙ୍କ ଲୋକକୁ ଯିବେ, ଯୋଉମାନେ ପିତା ମାତାଙ୍କର ପୂଜା କରନ୍ତି ସେ ପିତା ମାତାଙ୍କ ଲୋକକୁ ଯିବେ। ପିତୃଲୋକ ଅଛି, ଆମେ ଶ୍ରାଦ୍ଧ ଦଉଛେ, ପିତୃଲୋକରେ ସବୁ ପିତୃପୁରୁଷ ଅଛନ୍ତି। ଯୋଉମାନେ ଭୂତ ପ୍ରେତଙ୍କର ପୂଜା କରିବେ ସେ ଭୂତ ପ୍ରେତ ହେବେ। ତାହେଲେ ଆପଣ କୁହନ୍ତୁ କାହାର ପୂଜା କରିବେ? କିନ୍ତୁ ଭଗବାନ କହୁଛନ୍ତି ମଜ୍ଜାଜିନ ଅପି ଯାନ୍ତି ମାମ। ଯିଏ ଭଗବାନଙ୍କୁ ପୂଜା କରିବ ସେ ଭଗବାନଙ୍କ ପାଖକୁ ଯିବ, ଯିଏ କୃଷ୍ଣଙ୍କର ପୂଜା କରିବ ସେ କୃଷ୍ଣଙ୍କ ଲୋକକୁ ଯିବ। ତାହେଲେ ଆପଣ କୁହନ୍ତୁ ବାପା ମା ପାଖକୁ ଯିବେ ନା ଭଗବାନ କୃଷ୍ଣଙ୍କ ପାଖକୁ ଯିବେ ନା ଦେବତା ମାନଙ୍କ ପାଖକୁ ଯିବେ ନା ଭୂତ ପ୍ରେତ ପାଖକୁ ଯିବେ? କାହା ପାଖକୁ ଯିବେ? ଅର୍ଜୁନଙ୍କ ମନରେ ଏଇ ପ୍ରଶ୍ନ ଆସିଥିଲା। ତେଣୁ ଭଗବାନ କହୁଛନ୍ତି କେମିତି ଯିବ, କଣ କଲେ ଭଗବାନଙ୍କ ପାଖକୁ ଆମେ ଯାଇପାରିବା? ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭଗବାନ ଏଟା ହଉଛି କେତେ 25 ନମ୍ବର ଶ୍ଳୋକ। 26 ନମ୍ବର ଶ୍ଳୋକରେ କହୁଛନ୍ତି, ଜୟ ଶ୍ରୀ ଶ୍ରୀ ଗୌରନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। 26 ନମ୍ବର ଶ୍ଳୋକରେ କହୁଛନ୍ତି, ପତ୍ରମ ପୁଷ୍ପମ ଫଲମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଭଗବାନଙ୍କୁ ଭକ୍ତି କରିବା ବହୁତ ସହଜ। କଣ କରିବେ? ପତ୍ର ପୁଷ୍ପ ଫଳମ ତୋୟମ ଭଗବାନଙ୍କୁ ଅର୍ପଣ କରିବେ। କାହିଁକି ଅର୍ପଣ କରିବେ? ଭଗବାନ ଏସବୁ ସୃଷ୍ଟି କରିଛନ୍ତି। ଆପଣ ଜଳ ତିଆରି କରିଛନ୍ତି କି? ଆପଣ ବାୟୁ ତିଆରି କରିଛନ୍ତି କି? ଆପଣ ଯାହା ଖାଉଛନ୍ତି ତାହା ତିଆରି କରିଛନ୍ତି? କିଏ ତିଆରି କରିଛି? ଭଗବାନ ତିଆରି କରିଛନ୍ତି। ସେଥିପାଇଁ ସେ କହୁଛନ୍ତି ମୁଁ ମାଲିକ। କିନ୍ତୁ ଆପଣ ତିଆରି କରିନାହାନ୍ତି, ଆପଣ କହୁଛନ୍ତି ମାଲିକ। କୁହନ୍ତୁ, ଆମେ ସବୁ କିଛି ତିଆରି କରିଛେ କି? ଆମେ ତିଆରି କରିନାହାନ୍ତି, ଆମେ କହୁଛନ୍ତି ମାଲିକ। କିନ୍ତୁ ଭଗବାନ ତିଆରି କରିଛନ୍ତି, ସେ ମାଲିକ କହୁଛନ୍ତି। କିନ୍ତୁ ଆମେ କେମିତି ମାଲିକ ହେଇପାରିବା? ନା ମାଲିକର ଶରଣାଗତ ହେଇକି ଆମେ ମାଲିକ ହେଇପାରିବା। ସେ କଥା ଭଗବାନ କହୁଛନ୍ତି ଯେ ମୋତେ ସବୁ କିଛି ଅର୍ପଣ କର। ଆମେ ଯୋଉ ଖାଦ୍ୟ ଖାଉଛେ ତାକୁ ଭଗବାନଙ୍କୁ ଅର୍ପଣ କରିବା ଦରକାର। ପ୍ରଭୁ ଆପଣ ଗ୍ରହଣ କରନ୍ତୁ, ଆପଣଙ୍କ ପ୍ରସାଦକୁ ମୁଁ ଗ୍ରହଣ କରିବି। କାହିଁକି ନା ଆପଣ କହିଛନ୍ତି ଭଗବତ ଗୀତାରେ, ମମେବାଂଶ ଜୀବ ଲୋକ ଜୀବଭୂତ ସନାତନ, ତୁମେ ସମସ୍ତେ ମୋର ଅଂଶ ବିଶେଷ। ତାହେଲେ ଆପଣ ଯଦି ପିତା, ତାହେଲେ ଆପଣଙ୍କ ସମ୍ପତ୍ତି କିଏ ଭୋଗ କରିବ? ପୁତ୍ରର ଅଧିକାର ଅଛି ଭୋଗ କରିବା ପାଇଁ। ମୁଁ ହଉଛି ପୁତ୍ର, ମୁଁ ହଉଛି ଦାସ। ଏଇ ଭାବନା ଆଣନ୍ତୁ। ଏଇ ଭାବନାଟାକୁ ଭକ୍ତି କୁହାଯାଏ। ଭକ୍ତି କେତେ ପ୍ରକାର? 9 ପ୍ରକାର। ନବଧା ଭକ୍ତି ରହିଛି। ଆଉ ଏଇ ନବଧା ଭକ୍ତି କେମିତି କରିବା ଦରକାର? ବିଭିନ୍ନ ପ୍ରକାର ଭାବ ରହିଛି। ଶାନ୍ତ, ସଖ୍ୟ, ଦାସ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ, ଏସବୁ ଭାବ ରହିଛି। ଭଗବାନଙ୍କୁ କିଏ କହିବ ପ୍ରଭୁ ଆପଣ ହଉଛନ୍ତି ମୋର ସାଙ୍ଗ? ଅର୍ଜୁନ ଭଗବାନଙ୍କୁ ସାଙ୍ଗ ବୋଲି ଭାବୁଥିଲେ, ଗୋପୀମାନେ ଭଗବାନଙ୍କୁ ସ୍ୱାମୀ ବୋଲି ଭାବୁଥିଲେ, କୁବ୍ଜା ଭଗବାନଙ୍କୁ ସ୍ୱାମୀ ବୋଲି ଭାବୁଥିଲେ, ହଁ, ମୁନିଋଷିମାନେ ଭଗବାନଙ୍କୁ ସ୍ୱାମୀ ବୋଲି ଭାବୁଥିଲେ, ହଁ ନା ନାଇଁ? ଯଶୋଦା ମାତା ଭଗବାନଙ୍କୁ ପୁତ୍ର ରୂପରେ ଭାବିଥିଲେ। ତେଣୁ ଏଇସବୁ ଭାବନାରେ ଭାବିତ ହେଇକି ଆମେ ଭକ୍ତି କରିବା ଦରକାର। କୃଷ୍ଣ ତୁମେ ମୋର ପୁଅ, ଏଇ ଚକୋଲେଟଟା ଖାଇଦିଅ, କିଏ କେବେ କହୁଛି? ଭଗବାନ ଖାଇବେ? କୃଷ୍ଣ ତୁମେ ମୋର ସାଙ୍ଗ, ଆସ ଖେଳିବା, ଖେଳିବେ କୃଷ୍ଣ ନିଶ୍ଚିନ୍ତ ଭାବେ। କୃଷ୍ଣ ତୁମେ ମୋର ବୟଫ୍ରେଣ୍ଡ ବା ସ୍ୱାମୀ, କୃଷ୍ଣ ତୁମର ସ୍ୱାମୀ ହେବେ। କୃଷ୍ଣ ସବୁ କିଛି ହେଇପାରିବେ। ସେ ସେଇ କଥା କହୁଛନ୍ତି ଯେ ମୁଁ ହିଁ ହଉଛି ଭୋକ୍ତା, ମୁଁ ସବୁ କିଛି ହେଇପାରିବି। ତେଣୁ ଆମେ କଣ କରୁଛେ ସେଟା ଡାକୁନାହିଁ। କେମିତି ଡାକିବା? ଭଗବତ ଗୀତାରେ ମାର୍ଗ ଦିଆହଉଛି। ପତ୍ରଟିଏ ନେଇକି ଭଗବାନଙ୍କୁ ଅର୍ପଣ କର। ତୁଳସୀ ପତ୍ର ଟିକେ ଆମେ ନେଇକି ଭଗବାନ ଦେଇପାରିବେନି? କାରଣ ଉପନିଷଦ ଉପଦେଶାମୃତରେ ଗୋଟିଏ କଥା ଅଛି, ବନ୍ଧୁ କେମିତି ହବା ନା ଦଦାତି ପ୍ରତିଗୃହ୍ୟତି, ଦାନ କରିବ ଗ୍ରହଣ କରିବ, ଗୁହ୍ୟମାଖ୍ୟାତି ପୃଚ୍ଛତି, ତାକୁ ଗୋପନୀୟ କଥା ଜିଜ୍ଞାସା କରିବ, ଗୋପନୀୟ କଥା ଜଣେଇବ। ଭୋକ୍ତେ ଭଜୟତେ ଚୈବ ଷଡ଼ବିଧ ପ୍ରୀତି ଲକ୍ଷଣମ, ଭଲ ପାଇବାର 6ଟା ଲକ୍ଷଣ କଣ କଣ ନା ଗୁହ୍ୟମାଖ୍ୟାତି ପୃଚ୍ଛତି, ପଚାରିବ ତାକୁ ଭଲ ମନ୍ଦ। ସେ ପଚାରେ କେମିତି ଅଛ, ପଚାରୁଛନ୍ତି ନାଇଁ? ଏ ହଉଛି ବନ୍ଧୁଙ୍କୁ ଦେଖିଲେ ଏସବୁ କାର୍ଯ୍ୟ କରିବା ଦରକାର। ତ ଭଗବାନ କୃଷ୍ଣଙ୍କୁ ଆମେ ପଚାରୁଛେ, ଆମେ ଆସିଛନ୍ତି ଆଜି ମନ୍ଦିର, କୃଷ୍ଣ କୃଷ୍ଣ କେମିତି ଅଛନ୍ତି, ନା ଖାଲି ସେଲଫି ନଉଛେ? ସେଲଫି ଉଠେଇଦେବା, ଫଟୋ ଉଠେଇଦେବା, ଯିଏ ଜଣେ ବୁଲିଲା ଯାହାକୁ ଦେଖିଲା। ଭଗବାନ କଣ ଡ୍ରେସ ପିନ୍ଧୁଛନ୍ତି ସେଟା ଦେଖିବା ନାହିଁ, କେମିତି ମାଳ ପିନ୍ଧୁଛନ୍ତି ସେଟା ଦେଖିବା ନାହିଁ, କେମିତି ଛିଡା ହେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଭଗବାନଙ୍କ ଆଗରେ 15 ମିନିଟ ଛିଡା ହୁଅ, ଦେଖ, ତାହେଲେ ତୁମେ ଭକ୍ତି ଲାଭ କରିପାରିବ। ଭଗବାନ ସେଟା ଚାହାନ୍ତି। ସେଥିପାଇଁ ଜଗନ୍ନାଥ କଣ କରିଛନ୍ତି? ସମସ୍ତଙ୍କୁ ଆଲିଙ୍ଗନ କରୁଛନ୍ତି। ଅପଲକ ନୟନ, ଜଗନ୍ନାଥଙ୍କ ଆଖିରେ ପଲକ ନାହିଁ। କାହିଁକି? ସମସ୍ତଙ୍କୁ ଦେଖିବେ, ସମସ୍ତେ ତାଙ୍କୁ ଦେଖିପାରିବେ। ମୋର ଗୋଟେ ଅନୁଭୂତି ରହିଛି। ଜଗନ୍ନାଥ ଦେଖନ୍ତୁ, ଆପଣ ଯେତେ ଭିଡ଼ ହଉ ଜଗନ୍ନାଥ ଚକ୍ଷୁକୁ କେହି ଲୁଚେଇ ପାରିବେନି। କେତେ ଭିଡ଼ ହଉ, ପହଣ୍ଡି ହଉ, ରଥଯାତ୍ରା ହଉ, ଯେତେ ଭିଡ଼ ହଉ, କେବେ ଦେଖିଛନ୍ତି ତାଙ୍କ ଚକ୍ଷୁକୁ କିଏ ଲୁଚେଇ ପାରିବାର? ସବୁ ଲୁଚିଯାଏ, କିନ୍ତୁ ଚକ୍ଷୁ କେବେ ଲୁଚେ ନା ଭଗବାନଙ୍କର। କେତେ କୃପା କରିଛନ୍ତି, ଆମେ କେତେ ଭାଗ୍ୟବାନ ଓଡ଼ିଶାରେ ଜନ୍ମ ହେଇ। ତ ତାହେଲେ ଆମେ ସେଇ ପ୍ରଭୁଙ୍କୁ ଭକ୍ତି କରୁନେ, ସେଇ ଜଗନ୍ନାଥ କୃଷ୍ଣ ନା। ତେଣୁ କଣ କରିବା ଦରକାର? ପତ୍ର ଟିକେ ଅର୍ପଣ କରିବା ଦରକାର। ପୁଷ୍ପ ଗଛରେ ଫୁଟିଛି, ଭଗବାନ ଫୁଟେଇଛନ୍ତି। ଫୁଲର ଯୋଉ ସୁଗନ୍ଧ କୋଉଠୁ ଆସିଲା? ଏବେ ତୁମେ ସେଣ୍ଟ କିଣିକି ପକେଇ ଦଉଛ, କଣ କଣ ସବୁ ସେ ସେଣ୍ଟର ନା ପକେଇ ଦେଇକି ବାସ୍ନା ହେଲା, କିନ୍ତୁ ସେ ବାସ୍ନାଟା କିଏ ଆଣିଛି? କିଏ ଦେଇଛି ବାସ୍ନାଟା? ପ୍ରତ୍ୟେକ ଜିନିଷ ଭଗବାନ ଦେଇଛନ୍ତି। ଆପଣମାନଙ୍କ ଭିତରୁ କିଏ ଅଛି, ମୁଁ ଚ୍ୟାଲେଞ୍ଜ କରୁଛି ତାକୁ, ସେ କହିବ ଭଗବାନଙ୍କର ବିନା ଦେବାରେ ସେ କିଛି ସୃଷ୍ଟି କରିପାରିଛି? କିଛି ସୃଷ୍ଟି କରିପାରିନି। ତେଣୁ ଭଗବାନ ମାଲିକ, ତୁମେ ଦାସ। ତୁମେ ମାଲିକ କେବେ ହେଇପାରିବନି। କେତେ କମ୍ପାନୀ ତିଆରି କର, କେତେ ଜିନିଷ ସୃଷ୍ଟି କର, କେତେ ଚାଲାକ ହୁଅ, କେତେ ପାଠ ପଢ, ସବୁ କିଛି ଭଗବାନଙ୍କର ଦାନ। ଭଗବାନଙ୍କର ଶକ୍ତିକୁ ନେଇକି ବଞ୍ଚୁଛେ, କିନ୍ତୁ ଭଗବାନଙ୍କୁ ମାନୁନେ। ସେଥିପାଇଁ ଭଗବାନ କହୁଛନ୍ତି ଯଜ୍ଞ କର୍ମ କରିବା ଦରକାର। ଯଜ୍ଞ ଅର୍ଥ କଣ? ଯଜ୍ଞ ବୈ ବିଷ୍ଣୁ। ଭଗବାନଙ୍କ ପ୍ରୀତି ବିଧାନ ପାଇଁ କର୍ମ କରିବା ଦରକାର। ଆମେ ପାଠ ପଢିବା ବି ଭଗବାନଙ୍କ ପାଇଁ ଦରକାର। ପ୍ରଭୁ ମୁଁ ପାଠ ପଢିଲେ ଆପଣ ଯୋଉ ସଂସାର କରିବି, କୃଷ୍ଣ ସଂସାର କରିବି, ମୋର ସ୍ତ୍ରୀ ଆପଣଙ୍କର ଦାସ ହେବ, ମୋର ପୁତ୍ର ଆପଣଙ୍କର ଦାସ ହେବ, ସମସ୍ତେ ଆମେ ଭଗବାନଙ୍କର ଭଜନ କରିବୁ।
ସ୍ୱାମୀ ସ୍ତ୍ରୀ ପୁତ୍ର ବସି ସନ୍ଧ୍ୟାବେଳେ ଭଗବାନଙ୍କୁ ଡାକିବୁ, ହରେ କୃଷ୍ଣ ମହାମନ୍ତ୍ର କରିବୁ, ଭଗବତ ଗୀତା ପଢିବୁ। କରୁଛେ? କିଛି କରିବାର ନାହିଁ। ଆଉ ଭଗବାନ ଦୋଷୀ, ଭଗବାନ ମୋତେ ଦୁଃଖ ଦେଇଦେଲେ। ଯଦି ବାପା ପୁଅ ପାଇଁ ଏତିକି କର୍ମ କରୁଛି, କେବଳ ଜନ୍ମ ଦେଇଦେଉଛି, ପଢେଇ ଦଉଛି, ସିଏ ବାପାଙ୍କର ଉପକାର ନ କରୁଛି, କୋର୍ଟ କଣ କହୁଛନ୍ତି? ତାକୁ ଜେଲ ପଠଉଛନ୍ତି। ତାହେଲେ ଆମେ କଣ ଦଣ୍ଡ ପାଇବା ଆପଣମାନେ କୁହନ୍ତୁ? ଭଗବାନଙ୍କୁ ନ ଡାକିବା ଦ୍ୱାରା କଣ ହଉଛି? ଆମେ କେମିତି କଣ ଦଣ୍ଡ ପାଇବା? ପାଇବା ନା ନାଇଁ ଦଣ୍ଡ? ହଁ, କିଏ ଦଣ୍ଡ ଦବ? ଭଗବାନଙ୍କର ଶକ୍ତି କାଳ ଅଛି, ସିଏ ଦଣ୍ଡ ଦବ। ପିଟି ପିଟି ନେଇକି ଭର୍ତ୍ତି କରିବ ଜେଲରେ। ଏମିତି ତ ଜେଲରେ ପଡିଛେ, ଏଠି ଏତେ ଦୁଃଖ ପାଉଛେ। ଖରାଦିନେ କେତେ ଗରମ ହଉଛି ଦେଖ, ଝାଳ ବହୁଛି। ଶୀତ ଦିନେ କେତେ ଥଣ୍ଡା, ସବୁ ପ୍ରକାର ଦୁଃଖ ପାଉଛେ। ଶୀତ, ଉଷ୍ଣ, ଦୁଃଖ, ଶୋକ, ସବୁ ପ୍ରକାର ଦୁଃଖ ମିଳୁଛି। ତିନି ପ୍ରକାର ଦୁଃଖ ଅଛି, ଆଦି ଦୈବିକ, ଆଦି ଭୌତିକ, ଆଦି ଆଧ୍ୟାତ୍ମିକ। ମନର କିଛି ଦୁଃଖ ନଥିଲେ ମନ ଟେନସନ ହେଇକି ଦୁଃଖ ମିଳୁଛି, ମୋ ମନ ଭଲ ନାହିଁ। ଦୁଃଖ ହିଁ ଦୁଃଖ ରହିଛି ଏ ସଂସାରରେ। ତେଣୁ ଆମେ କେମିତି ଦୁଃଖରୁ ମୁକ୍ତ ହେବା? ଭଗବାନଙ୍କୁ ଭକ୍ତି କଲେ। ତେଣୁ ଭଗବାନ ଇନଡାଇରେକ୍ଟଲି ବୁଝାଉଛନ୍ତି, ପତ୍ର, ପୁଷ୍ପ, ଫଳ ଟିକେ ନେଇକି ଭଗବାନଙ୍କୁ ଅର୍ପଣ କରିପାରିବା। ତୋ ଅର୍ଥ ଜଳ, ଜଳ ମୁନ୍ଦିଏ ନେଇକି ଭଗବାନଙ୍କୁ ଅର୍ପଣ କରିପାରିବା। କିଛି ନ କରିପାରିଲେ ଭଗବାନ ରାମଚନ୍ଦ୍ର କହୁଛନ୍ତି ସକୁରୁଦେବ ପ୍ରପନ୍ନମ, ଯିଏ ଥରେ ମାତ୍ର କୃଷ୍ଣଙ୍କ ଆଗରେ ଛିଡା ହେଇ କହିବ, ସମସ୍ତେ ହାତ ଟେକନ୍ତୁ, ହେ କୃଷ୍ଣ ମୁଁ ଆପଣଙ୍କର, ଭଗବାନ ଆପଣଙ୍କୁ କେତେ କଲ୍ୟାଣ କରିବେ ତାର ଠିକଣା ନାହିଁ। ଆମେ କହୁଛେ କେବେ କୃଷ୍ଣ ମୁଁ ଆପଣଙ୍କର ବୋଲି? ନାଇଁ। ପୁଅ କହୁଛି ମୁଁ ବାପାର, ବାପା କହୁଛି ମୁଁ ପୁଅର, ସ୍ତ୍ରୀ କହୁଛି ମୁଁ ସ୍ୱାମୀର, ସ୍ୱାମୀ କହୁଛି ମୁଁ ସ୍ତ୍ରୀର। ଭଗବାନଙ୍କର କେହି କହୁନାହାନ୍ତି। ତେଣୁ ଏକଥା ମୁଁ କିଛି ମନ ଇଚ୍ଛା କହୁନି। ଆପଣମାନେ ସମସ୍ତେ ବେଦ ଅଧ୍ୟୟନ କରିଛନ୍ତି। ବେଦରେ ଗୋଟିଏ ଉପନିଷଦ ଅଛି, ତା ନାଁ ହଉଛି ନାରାୟଣ ଉପନିଷଦ। ସେଠି କୁହାହଉଛି କଣ? ନାରାୟଣା ବ୍ରହ୍ମା ଜାୟତେ, ନାରାୟଣାଦ ଇନ୍ଦ୍ର ଜାୟତେ, ନାରାୟଣା ଦ୍ୱାଦଶାଦିତ୍ୟଃ ରୁଦ୍ରଃ ସର୍ବଦେବତାଃ ସର୍ବଋଷୟଃ ସର୍ବାଣି ଭୂତାନି ନାରାୟଣାଦେବ ସମୁତ୍ପଦ୍ୟନ୍ତେ, ନାରାୟଣେ ପ୍ରଲୀୟନ୍ତେ। ଏଇଟା ଉପନିଷଦର କଥା। ଉପନିଷଦରେ କଣ କୁହାଯାଉଛି? ନାରାୟଣ ଉପନିଷଦ। ନାରାୟଣ ଉପନିଷଦରେ କୁହାଯାଇଛି ନାରାୟଣଙ୍କ ଠାରୁ ବ୍ରହ୍ମା ଜାତ ହଉଛନ୍ତି। ସମସ୍ତେ ଭଗବାନଙ୍କ ଠାରୁ ସୃଷ୍ଟି। ନାରାୟଣଠୁ କେମିତି ଜାତ ହେଇଛନ୍ତି ଆପଣ କହିବେ କେମିତି? ଆପଣ ଦେଖିଛନ୍ତି କଣ ଶ୍ଲୋକ ବୋଲୁଛନ୍ତି, ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ। ସେ ଶ୍ଲୋକ ନାରାୟଣଙ୍କ ଠାରୁ କିଏ ଜନ୍ମ ହେଇଛନ୍ତି? ବ୍ରହ୍ମା ଜନ୍ମ ହେଇଛନ୍ତି। କେମିତି? ନାଭି ପଦ୍ମରୁ ବାହାରିଛନ୍ତି, ହଁ ନା ନାଇଁ? ନାରାୟଣାଦ ଇନ୍ଦ୍ର ଜାୟତେ, ଇନ୍ଦ୍ର ମଧ୍ୟ ନାରାୟଣଙ୍କ ଠାରୁ ଜାତ ହେଇଛନ୍ତି। ଏବଂ ନାରାୟଣଙ୍କ ଠାରୁ ଦ୍ୱାଦଶ ଆଦିତ୍ୟ ମାନେ ସୂର୍ଯ୍ୟ ଜାତ ହେଇଛନ୍ତି। ସବୁ ଦେବତା, ସବୁ ଋଷି, ସବୁ ଜୀବଜଗତ, ସବୁ କିଛି ନାରାୟଣଙ୍କ ଠାରୁ ଉତ୍ପନ୍ନ ହେଇଛନ୍ତି। ତାହେଲେ ଆମେ ଯଦି ସବୁ କିଛି ଭଗବାନଙ୍କ ଠାରୁ ଉତ୍ପନ୍ନ ହେଇଛି, ତାହେଲେ ଆମେ ଭଗବାନଙ୍କୁ ପୂଜା କରିବା ଦରକାର ନା ଯାହାଠୁ ଉତ୍ପନ୍ନ ହେଇଛି ଯୋଉ ଇନଡାଇରେକ୍ଟ ବସ୍ତୁମାନଙ୍କୁ ପୂଜା କରିବା ଦରକାର? କାହାକୁ ପୂଜା କରିବା ଦରକାର? ଦେଖନ୍ତୁ, ସ୍ମୃତିରେ ଏଇଟା ପ୍ରମାଣ, ଆଉ ଶ୍ରୁତିରେ ବି ମଧ୍ୟ ପ୍ରମାଣ ରହିଛି। ଶ୍ରୁତିରେ କଣ ପ୍ରମାଣ ରହିଛି? ବ୍ରହ୍ମା ଶମ୍ଭୁସ୍ତଥୈବାର୍କଃ ଚନ୍ଦ୍ରମାସ ଶତକ୍ରତୁଶ୍ଚ ଏବମାଦ୍ୟସ୍ତଥୈବାନ୍ୟେ ଯୁକ୍ତା ବୈଷ୍ଣବ ତେଜସା ଜଗତ୍ କାର୍ଯ୍ୟବସାନେ ତୁ ବିଯୁଜ୍ୟନ୍ତେ ଚ ତେଜସା ବିତେଜସସ୍ତେ ସର୍ବ ପଞ୍ଚତ୍ୱମୁପଜାନ୍ତି ତେ। ସମସ୍ତେ ବିଷ୍ଣୁଙ୍କର ତେଜ ଦ୍ୱାରା ପରିଚାଳିତ ହେଉଛନ୍ତି, ଅର୍ଥାତ୍ ବିଷ୍ଣୁଙ୍କ ଶକ୍ତିରେ ଶକ୍ତିମାନ ହେଇକି ଏ ଜଗତକୁ ଶାସନ କରୁଛନ୍ତି। ଯେତେବେଳେ ବିଷ୍ଣୁଙ୍କର ଶକ୍ତିକୁ ବିଷ୍ଣୁ ନିଜେ ନଷ୍ଟ କରିଦିଅନ୍ତି, ପ୍ରଳୟ ଆସେ, ସେତେବେଳେ ଏମାନଙ୍କର ସ୍ଥିତି କିଛି ରୁହେନି, ଏମାନେ ପଞ୍ଚଭୂତରେ ଲୀନ ହେଇଯାଆନ୍ତି। ତାହେଲେ କଣ କରାଯିବ? ଆମେ ସମସ୍ତଙ୍କୁ ଯଦି ନାରାୟଣ ବୋଲି ଭାବିଦବା ତାହେଲେ କଣ ହବ? ନାରାୟଣଠୁ ସମସ୍ତେ ବାହାରିଛନ୍ତି, ସମସ୍ତେ ନାରାୟଣ ନା? ସମସ୍ତେ ନାରାୟଣ ନୁହନ୍ତି। ଆମେ କହିବା ଭଗବାନ ସମାନ, ଭଗବାନ ଯାହା ମନୁଷ୍ୟ ତାହା, ସବୁ କିଛି ସମାନ। ସେଟା ହଉଛି ସବୁଠୁ ବଡ ଭୁଲ। ସେଥିପାଇଁ ଶାସ୍ତ୍ରରେ କଣ କୁହାଯାଇଛି? ଯସ୍ତୁ ନାରାୟଣಂ ଦେବಂ ବ୍ରହ୍ମ ରୁଦ୍ରାଦି ଦୈବତୈ ସମତ୍ୱମେବ ବୀକ୍ଷେତ ସ ପାଷଣ୍ଡୀ ଭବେ ଧ୍ରୁବମ୍। ଯିଏ ନାରାୟଣଙ୍କ ସହିତ ସମସ୍ତଙ୍କୁ ସମାନ ବୋଲି ଭାବେ ସେ ପାଷଣ୍ଡୀ। ପାଷଣ୍ଡୀ ମାନେ ଜାଣିଛନ୍ତି? ଘୋର ପାପୀ। ନାରାୟଣଙ୍କ ସହିତ ସମାନ, ସମସ୍ତେ ସମାନ ନୁହନ୍ତି। ସମୁଦ୍ର ଜଳର ଯୋଉ କ୍ୱାଲିଟି ରହିଛି, ଦେଖନ୍ତୁ, ସମୁଦ୍ର ମୁଁ ବୁଝେଇ ଦଉଛି ସହଜରେ ଆପଣଙ୍କୁ। ସମୁଦ୍ର ଜଳରୁ ଆପଣ କିଛି ଜଳ ଅଲଗା କରିଦେବେ, ସମୁଦ୍ର ଯୋଉ ଗୁଣ ରହିଛି ଆ ପାଖରେ ସେ ଗୁଣ ରହିଛି ନା ନାହିଁ? କିନ୍ତୁ ସମୁଦ୍ର ପାଖରେ ଯୋଉ ଶକ୍ତି ରହିଛି ଏ ଜଳରେ ସେ ଶକ୍ତି ନାହିଁ। କେମିତି ନା ସମୁଦ୍ର ଜଳରେ ହଜାର ହଜାର ନଦୀ ପ୍ରବେଶ କରନ୍ତି, ସେ ସେଇ ଲୁଣିଆ ରହେ, ସେଇ ସ୍ଥିର ରହେ, ସେତିକି ଜଳରାଶି ରହେ। କିନ୍ତୁ ଆପଣ ସମୁଦ୍ରରୁ ଯୋଉ ଜଳ ବାହାର କରିଦେଇଛନ୍ତି, ସେ ଜଳର ସେଇ ଶକ୍ତି, ସେଇ ସ୍ଥିରତା ସବୁ କିଛି ରହିବ? କିଛି ଅଂଶ ରହିପାରେ, କିନ୍ତୁ ତାର ଯୋଉ କ୍ୱାଲିଟି ରହିଛି ତା ଏଇ ସମୁଦ୍ରରୁ କିଛି ଜଳ ଯୋଉ ଆଣିଛନ୍ତି, ୟାର କ୍ୱାଲିଟି ରହିବ କି? ରହିବନି। ସେମିତି ଆମେ ଯୋଉ ଜୀବମାନେ ଭଗବାନଙ୍କ ପାଖରୁ ଆସିଛେ, ଭଗବାନଙ୍କ ପାଖରେ ଯାହା ଗୁଣ ରହିଛି ଆମ ପାଖରେ କିଛି କିଛି ମାତ୍ରାରେ ରହିଛି, କିନ୍ତୁ ଭଗବାନଙ୍କ ପାଖରେ ଯୋଉ ଅଚିନ୍ତ୍ୟ ଶକ୍ତି ରହିଛି ଆମ ପାଖରେ ସେ ଶକ୍ତି ନାହିଁ। ତାହେଲେ ଆମେ କେମିତି ଭଗବାନଙ୍କ ସହିତ ସମାନ ହବା? କେବେ ସମାନ ହବାନି। ଭଗବାନ ହେଉଛନ୍ତି ସୁପ୍ରିମ ପର୍ସନାଲିଟି, ଆମେ ହେଉଛନ୍ତି ତାଙ୍କର ଦାସ, ସର୍ଭ୍ୟାଣ୍ଟ। ଏଇଟା ଭାବିବା ଦରକାର। ଏ ହେଉଛି ଉଦାହରଣ। ତେଣୁ ଆମେ ଯଦି ଭାବିବା ସମସ୍ତେ ନାରାୟଣ, ଓମ୍ ନମୋ ନାରାୟଣ, କେତେ ଅଛନ୍ତି କୁହନ୍ତି ଭଗବାନଙ୍କ ସହିତ ସମାନ, କେତେ ଅଛନ୍ତି କୁହନ୍ତି ଆମେ ହଉଛି ରାମ ଶ୍ୟାମ, ମୁଁ ଆଉ ନାଁ କହିବି ନାହିଁ। କେତେ ଗୋଟେ ଭଗବାନ ଥିଲା, ସେ ବିଭୂତି ବାହାର କରିକି ସବୁ ଫୋପାଡୁଥିଲା, ସେ ମଲା ବେଳକୁ 2010 ମସିହାରେ ମୁଁ ଭିଡ଼ିଓ ଦେଖିଛି ନିଜେ, ଦେହ ଯାକ ସବୁ ପାଚିଗଲା, ପୂଜ ହେଇକି ମଲା। ତୁମେ ଏତେ ରୋଗକୁ ଭଲ କରିଦଉଥିଲ, ଏତେ ତମ ଦେହରୁ ବିଭୂତି ବାହାରୁଥିଲା, ତମେ ନିଜେ କାହିଁକି ଏମିତି ମୃତ୍ୟୁବରଣ କଲ? ଆଉ କେତେ ଜଣ ଥିଲେ, ସେ ଭଗବାନ ହେଇକି ଶିବ ହେଇକି ନାଚ କରୁଥିଲେ, ନୃତ୍ୟ କରୁଥିଲେ, ଯୋଗୀରେ କହିକି ସେ ଜେଲରେ ଅଛନ୍ତି। ତେଣୁ ଏସବୁ ମନଧର୍ମୀ ନିଜକୁ ନିଜେ ଭଗବାନ ବୋଲି ଘୋଷିତ କରୁଛନ୍ତି। ଯିଏ ନିଜକୁ ନିଜେ ଭଗବାନ ବୋଲି କହୁଛି, ତାକୁ ଯିଏ ଭକ୍ତି କରୁଛି ସିଏ ବି ମୂର୍ଖ, ଆଉ ଯିଏ ଭଗବାନ କହୁଛି ସେ ଏକ ନମ୍ବର ଗଧ, ଆଉ ଜୋତାରେ ପିଟିବା ଦରକାର। ଆଉ ଯିଏ ବି ଲୋକମାନଙ୍କୁ ଭଗବାନ କହିକି ପୂଜା କରୁଛି ତାକୁ ବି ଜୋତାରେ ପିଟିବା ଦରକାର। ସେ ଏଡ଼େ ମୂର୍ଖ, ଭଗବାନଙ୍କୁ ଭକ୍ତି ନ କରିକି ଏଇ ସାଧାରଣ ମନୁଷ୍ୟମାନଙ୍କୁ ଭଗବାନ ବୋଲି ଭାବୁଛି। ଦେଖନ୍ତୁ କେତେ ପ୍ରମାଣ ରହିଛି ଶାସ୍ତ୍ରରେ। ଭଗବାନ କିଏ? ଭଗବାନ ଶ୍ରୀକୃଷ୍ଣ। ତାହେଲେ ଆପଣମାନେ କୁହନ୍ତୁ, ଆମ ହିନ୍ଦୁ ଧର୍ମରେ କେତେ ଭଗବାନ ଅଛନ୍ତି? ହଁ, ଜଣେ। କେତେ ଭଗବାନ ଅଛନ୍ତି କୁହନ୍ତୁ ବଡ ପାଟିରେ? ଆମ ହିନ୍ଦୁ ଧର୍ମରେ ବା ସନାତନ ଧର୍ମରେ କେତେ ଜଣ ଭଗବାନ ଅଛନ୍ତି? ସମସ୍ତେ ବୁଝିପାରିଲେ? ସେ ହେଉଛନ୍ତି ଭଗବାନ କୃଷ୍ଣ, ସେ ହିଁ ସବୁ କିଛି ସୃଷ୍ଟି କରିଛନ୍ତି। ଲାଷ୍ଟକୁ ତେଣୁ ଏଠି କୁହାହଉଛି ବିଷ୍ଣୁ ପାଦ। ହଁ, କେମିତି କୋଉଠି କଣ ପ୍ରମାଣ ଦିଆହଉଛି ଆମେ କେମିତି ଭଗବାନଙ୍କୁ ଭକ୍ତି କରିବା? ନାରଦ ପଞ୍ଚରାତ୍ର ବୋଲି ଗୋଟିଏ ଶାସ୍ତ୍ର ରହିଛନ୍ତି, ସେଥିରେ କୁହାଯାଉଛି ଅନ୍ତର୍ଯାମୀ ଭଗବତ ଦୃଷ୍ଟୈବ ସର୍ବାରାଧନମ ବିହିତମ। ଭଗବାନ ଅନ୍ତର୍ଯାମୀ ଏବଂ ସବୁ ଜୀବଙ୍କ ହୃଦୟରେ ବ୍ୟାପ୍ତ ହେଇଛନ୍ତି, ଏହା ଭାବିକି ଆମେ ସମସ୍ତଙ୍କର ଆରାଧନା କରିବା ଦରକାର। ଆଉ ଦେବତାମାନଙ୍କୁ କେମିତି ପୂଜା କରିବା ଦରକାର? ଯେ ଶିବଜୀ ହେଉଛନ୍ତି କୃଷ୍ଣଙ୍କର ଦାସ ବା ନାରାୟଣଙ୍କର ଦାସ, ବିଷ୍ଣୁଙ୍କର ଦାସ, ବ୍ରହ୍ମାଜୀ ନାରାୟଣଙ୍କର ଦାସ। ଆପଣ କହିବେ ବ୍ରହ୍ମାଙ୍କୁ ବି ଭଗବାନ କୁହାହଉଛି? ହଁ, କୁହାଯିବ। କାହିଁକି ନା ସେ ଭଗବାନଙ୍କ ଶକ୍ତିରେ ଶକ୍ତିମାନ, ସେଥିପାଇଁ ଭଗବାନ ଶକ୍ତିକୁ ସେଠି ଯେତେବେଳେ ଦେଖାଯାଉଛି ସେଥିପାଇଁ ସେ ଭଗବାନ ବୋଲି କୁହାଯାଉଛି। ଆପଣ ଜଗନ୍ନାଥ ମନ୍ଦିର ଯିବେ, ଗରୁଡ଼ ସ୍ତମ୍ଭ ପାଖରେ ଗୋଟେ ପଟେ ବ୍ରହ୍ମା ହାତ ଯୋଡ଼ିଛନ୍ତି, ଆଉ ଗୋଟେ ପଟେ ଶିବଜୀ ହାତ ଯୋଡ଼ିକି ପ୍ରଣାମ କରୁଛନ୍ତି। ଶିବଜୀ ସବୁବେଳେ ରାମ ନାମ ଜପ କରନ୍ତି ମାଳି ଧରିକି। ତେଣୁ ଭାଗବତମରେ ଶ୍ଲୋକ ରହିଛନ୍ତି, ଏଇ ଶ୍ଲୋକ ସମସ୍ତେ ଶୁଣିଥିବେ। ଯମ୍ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୟନ୍ତି ଦେବୈସ୍ତବୈ ବେଦୈ ସଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯଂ ସାମଗା। ସୁସ୍ୱରରେ ଗାନ କରନ୍ତି ଭଗବାନଙ୍କର ଗୁଣାବଳୀ। କିଏ? ଯମ୍ ବ୍ରହ୍ମା ବରୁଣ, ବ୍ରହ୍ମା ଗାନ କରନ୍ତି, ବରୁଣ ଗାନ କରନ୍ତି, ସମସ୍ତେ ଭଗବାନଙ୍କର ସ୍ତୁତି କରନ୍ତି। ଆଉ ଆହୁରି ଗୋଟିଏ ଶ୍ଲୋକ ଅଛି, ଧ୍ୟେୟಂ ସଦା ପରିଭବଗ୍ନମ ଅଭୀଷ୍ଟ ଦୋହମ ତୀର୍ଥାସ୍ପଦಂ ଶିବ ବିରଞ୍ଚି ନୁତମ ଶରଣ୍ୟମ ଭୂର୍ତ୍ୟାର୍ତିହಂ ପ୍ରଣତବାଳಂ ଭବାବ୍ଧିପୋତମ ବନ୍ଦେ ମହାପୁରୁଷତେ ଚରଣାରବନ୍ଦମ। ମୁଁ ସେଇ ମହାପୁରୁଷଙ୍କ ଚରଣାବନ୍ଦନ କରୁଛି। କିଏ ସେ ମହାପୁରୁଷ? ନା ଯାହାଙ୍କର ପଦକୁ ବ୍ରହ୍ମା ଆଉ ଶିବଜୀ ଧ୍ୟାନ କରନ୍ତି, ଧ୍ୟେୟ କରନ୍ତି, ସବୁବେଳେ ଧ୍ୟାନ କରନ୍ତି, ତାଙ୍କ ପାଦପଦକୁ ଆମେ ଭକ୍ତି କରିବା ଦରକାର। କାହିଁକି ନା ସେ ସବୁ ଯଜ୍ଞର ମାଲିକ। ସେଥିପାଇଁ କୁହାଯାଇଛି ଯଜ୍ଞ ବହି ବିଷ୍ଣୁ, ବିଷ୍ଣୁଙ୍କ ପ୍ରୀତ୍ୟର୍ଥେ ଯଜ୍ଞ କର୍ମ କରିବା ଦରକାର। ସବୁ କିଛି ଭଗବାନଙ୍କ ପ୍ରୀତ୍ୟର୍ଥେ କର୍ମ କରିବା ଦରକାର। ଆମେ ଯଦି ନିଜ ପ୍ରୀତ୍ୟର୍ଥେ କର୍ମ କରିବା, ଆମେ ସେ କର୍ମର ଫଳ ଭୋଗ କରିପାରିବା ନାହିଁ, କାରଣ ଭଗବାନ ସବୁ କର୍ମର ଫଳ ଦିଅନ୍ତି। ସେଥିପାଇଁ କଣ କୁହାଯାଇଛି, ଆମେ ଶ୍ଲୋକରେ କଣ କହୁଛେ? କର୍ମଣା ବାଧିକାରସ୍ତେ ମା ଫଳେଷୁ କଦାଚନ। ଆମେ କର୍ମ କରିବା, ଫଳ କାହା ହାତରେ ଅଛି? କିନ୍ତୁ ଆମେ କହୁଛେ ମୁଁ ଫଳ ଦେଇଦେବି ମାଲିକ, ମୁଁ ଏତିକି ପାଠ ପଢିଲେ ମୁଁ ରେଜଲ୍ଟ ପାଇକି ଚାକିରି କରିଦେବି। ଭଗବାନ ଯଦି ସାଙ୍କସନ କରିବେ ଆମେ ଚାକିରି କରିପାରିବା। କେତେ ପାଠ ପଢିଲେ ମଧ୍ୟ ଚାକିରି ମିଳିବନି। କିନ୍ତୁ ତାମାନେ ଆମେ କର୍ମ ଛାଡ଼ିବାନି, ଭଗବାନଙ୍କ ପ୍ରୀତ୍ୟର୍ଥେ କର୍ମ କରିବା। ଆମେ ଭୋଗବୃତ୍ତି ରଖିକି କର୍ମ କରୁଛେ, ଇନ୍ଦ୍ରିୟ ତୃପ୍ତି କରିବା ପାଇଁ କର୍ମ କରୁଛେ, ସେଥିପାଇଁ ଆମକୁ ଦୁଃଖ ମିଳୁଛି। ତେଣୁ ଏଠି ଏଇ ଶ୍ଲୋକରେ ଭଗବାନ କହୁଛନ୍ତି କେମିତି ଦେବତାମାନଙ୍କୁ ପୂଜା କରିବା ଦରକାର। ଇନ୍ଦ୍ରଙ୍କୁ ଭଗବାନ କୃଷ୍ଣଙ୍କର ଦାସ ବୋଲି ଭାବିକି ପୂଜା କରିବା ଦରକାର, ବ୍ରହ୍ମାକୁ ଭଗବାନ କୃଷ୍ଣଙ୍କର ଦାସ ବୋଲି ଭାବିକି ପୂଜା କରିବା ଦରକାର। ତେଣୁ ଚୈତନ୍ୟ ଚରିତାମୃତରେ ପଦ ଅଛନ୍ତି, ତୋମାର ଇଚ୍ଛାଏ ବିଷ୍ଣୁ କରେନ ପାଳନ। ଭଗବାନ କୃଷ୍ଣଙ୍କର ଇଚ୍ଛାରେ ବିଷ୍ଣୁ ପାଳନ କରନ୍ତି, ଭଗବାନ କୃଷ୍ଣଙ୍କର ଇଚ୍ଛାରେ ଶିବଜୀ ସଂହାର କରନ୍ତି, ଭଗବାନ କୃଷ୍ଣଙ୍କର ଇଚ୍ଛାରେ ବ୍ରହ୍ମାଜୀ ସୃଷ୍ଟି କରନ୍ତି। ତେଣୁ ଏଠି ଏଇ କଥା କୁହାଯାଇଛି। ଆମେ ସେଇ କଥାକୁ ଯଦି ମାନିବା, ତତ୍ତ୍ୱେ ନାତସ୍ୟବନ୍ତିତେ, ଯଦି ତତ୍ତ୍ୱ ଦ୍ୱାରା ଏ କଥାକୁ ଜାଣିପାରିବା ତାହେଲେ ଆମର ଆଉ ପତନ ହବନି। ପତନ ହେଲେ ଆମେ କଣ ହବ?
ନା ଏଇଠି କୁହାହଉଛି ଶ୍ଲୋକରେ, ଆମେ କଣ କରିବା? ବ୍ରହ୍ମା ମାନେ ଯୋଉଠିକି ବ୍ରହ୍ମା ଶିବଙ୍କର ପତନ ଅଛି, କିନ୍ତୁ ଭଗବାନଙ୍କର ଧାମକୁ ଗଲେ ଆଉ ପତନ ନାହିଁ। ମୁଁ ପୂର୍ବରୁ କହିସାରିଛି ଏଇ ଶ୍ଲୋକ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଯୋଉଠି ଗଲେ ଆମର ଆଉ ପତନ ହବନି। ତ ଆମେ କେମିତି ଭଗବାନଙ୍କୁ କାହିଁକି ପୂଜା କରିବା କଳିଯୁଗରେ? ତ କଳିଯୁଗରେ ଭଗବାନ କୃଷ୍ଣ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଛନ୍ତି। କେମିତି ତାର ପ୍ରମାଣ କଣ? ଆପଣ ଲେଖିକି ନିଅନ୍ତୁ। ଶ୍ରୀମଦ୍ ଭାଗବତମର ଏକାଦଶ ସ୍କନ୍ଦର ପଞ୍ଚମ ଅଧ୍ୟାୟର 32 ନମ୍ବର ଶ୍ଲୋକରେ କୁହାଯାଇଛି ଚୈତନ୍ୟ ମହାପ୍ରଭୁ ଭଗବାନ ବୋଲି। ଲେଖନ୍ତୁ, କୃଷ୍ଣ ବର୍ଣ୍ଣମ ତିସା କୃଷ୍ଣମ ସାଙ୍ଗ ପାଙ୍ଗାସ୍ତ୍ର ପାର୍ଷଦମ ଯଜ୍ଞ ସଂକୀର୍ତ୍ତନ ପାଏ ଯଜନ୍ତି ହି ସୁମଦେଶ। ଏଇ କଳିଯୁଗରେ କୌଣସି ଅବତାର ନାହିଁ। କୃଷ୍ଣ ଲୁପ୍ତ ମାନେ ଲୁଚିକିରି ଅବତାର ନେଇଛନ୍ତି। କୋଉର ଅବତାର? ନାମ ରୂପରେ କଳିକାଳେ କୃଷ୍ଣ ଅବତାର। ଆଉ କୃଷ୍ଣଙ୍କର କୌଣସି ଅବତାର ନାହିଁ। ନିଜେ ଚୈତନ୍ୟ ମହାପ୍ରଭୁ ଯଦି କୃଷ୍ଣ ରୂପରେ, କୃଷ୍ଣ ନିଜେ ଚୈତନ୍ୟ ମହାପ୍ରଭୁ ରୂପରେ ଆସିଥିଲେ, ସେ କୋଉ ଜାଗାରେ ପ୍ରମାଣ ଦେଇନାହାନ୍ତି ମୁଁ ଭଗବାନ ବୋଲି, କିନ୍ତୁ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ସେ ତାଙ୍କର ପାର୍ଷଦ ମାନଙ୍କୁ ଧରିକି ଆସିଛନ୍ତି। କିଏ କିଏ ତାଙ୍କର ପାର୍ଷଦ? ସାଙ୍ଗ ପାଙ୍ଗାସ୍ତ୍ର ପାର୍ଷଦ, ନିଜର ଅସ୍ତ୍ର ଆୟୁଧ ସାଙ୍ଗ ଏବଂ ପାର୍ଷଦ ମାନଙ୍କୁ ଧରିକି ଆସିଛନ୍ତି। ଆମେ ସେଥିପାଇଁ କହୁଛେ ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ। ଏମାନଙ୍କୁ ଧରିକି ଆସିକି କଣ କଲେ? ଗୋଲକର ପ୍ରେମଧନ ହରିନାମ ସଂକୀର୍ତ୍ତନକୁ ବାଣ୍ଟିଲେ, ଯାହାକୁ ଦୁର୍ଲଭ। କଳିକାଳେ ସାଧୁଗୁରୁ ଦୁଷ୍କର ଜାଣିଆ ସାଧୁଗୁରୁ ରୂପେ କୃଷ୍ଣ ଆସିଲା ନଦିଆ। ଏସବୁ ଚୈତନ୍ୟ ଚରିତାମୃତରେ ପ୍ରମାଣ। କଳିଯୁଗରେ ସାଧୁ ନାହାନ୍ତି, ଗୁରୁ ନାହାନ୍ତି, ଏସବୁ ଦୁଷ୍କର, ମିଳିବା କଷ୍ଟକର। ତେଣୁ ନିଜେ ଚୈତନ୍ୟ ମହାପ୍ରଭୁ ସାଧୁ ଗୁରୁ ରୂପରେ ଏଇ ଜଗତକୁ ଆସିଲେ। ଆସିକି କଣ ଦେଲେ? ବେଦରେ ପ୍ରମାଣ ରହିଛି କଳିସନ୍ତରଣ ଉପନିଷଦରେ ଏଇ ହରିନାମ, ହରିନାମେବ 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 କେବଳମ କଳଉ ନାସ୍ତୈବ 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 ଗତି ଅନ୍ୟଥା। କଳିଯୁଗରେ କେହି ଯୋଗ କରିପାରିବେନି, ତପସ୍ୟା କରିପାରିବେନି, ଧ୍ୟାନ କରିପାରିବେନି। କଳିଯୁଗରେ କଣ କରିହବ? କେବଳ ହରିନାମ କରିହବ। ସମସ୍ତେ କୁହନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ମନ୍ତ୍ରକୁ ଆଣିକି ଦେଲେ। ତେଣୁ ଆମେ ଯଦି ଏଇ ମନ୍ତ୍ରକୁ ଜାଣିବା, ଜପ କରିବା ଏବଂ ନାମ କରିବା, ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତ ହେବା, ତାହେଲେ ଆମେ ଏଇ ଭଗବତ ଧାମକୁ ଅତି ସହଜରେ ପାର କରିଯିବା। କେମିତି ନା ଗାଈ ଖରାରେ ଜଳ ଥିଲେ ଆମେ ଯେମିତି ଡେଇଁ ପଡୁଛେ, ସେମିତି ଏଇ ସଂସାର ସିନ୍ଧୁ ଗାଈ ଖରାରେ ଥିବା ଜଳ ଭଳିଆ ଆମକୁ ଅନୁଭୂତ ହବ। ଆମେ ତାକୁ ଅତି ସହଜରେ ଲଙ୍ଘନ କରିକି ଭଗବତ ଧାମକୁ ଯାଇପାରିବା। ଯଦି ଆମେ ୟାକୁ ନ ମାନିବା, ଏଠି ପଡ଼ିଥିବା ଦୁଃଖ ପାଉଥିବା, ଆମର ହିଁ କ୍ଷତି ହବ। ତେଣୁ ଭଗବାନ କହୁଛନ୍ତି ଯତ୍କରୋଷି ଯଶ୍ନାସି ଯଜ୍ଜୁଅସି ଯଦାସି ଯତ୍ ଯତ୍ପଶ୍ୟସି କୌନ୍ତେୟ ତତ୍କୁରୁଷ୍ବ ମଦର୍ପଣମ୍। ଯାହା ତୁମେ ଦେଖୁଛ, ଯାହା ତୁମେ କରୁଛ, ସବୁ କିଛି ମତେ ଅର୍ପଣ କର। ଆଉ ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ। ମୋର ଭକ୍ତ ହୁଅ, ମତେ ପୂଜା କର, ମୋ ପାଇଁ ଯଜ୍ଞ କର, ମୋର ଶରଣାଗତ ହୁଅ, ମତେ ପ୍ରଣାମ କର। ଆଉ କିଏ ଏମିତି କହିଛି? ଯୀଶୁ ଖ୍ରୀଷ୍ଟ କହିଛନ୍ତି? ମହମ୍ମଦ କହିଛନ୍ତି? କୋଉଠି ପ୍ରମାଣ ମତେ ଆଣିକି ଦେଖେଇଲ? କୋଉଠି କହିନାହାନ୍ତି। କେବଳ କୃଷ୍ଣ ଜଣିଏ ବ୍ୟକ୍ତି, ସେ ଭଗବତ ଗୀତାରେ କହିଛନ୍ତି ମୋର ଭକ୍ତ ହୁଅ, ମତେ ପୂଜା କର। ଦେଖ ତୁମ ଆଗରେ ଶ୍ଲୋକ ପ୍ରକାଶ, ମୁଁ ହିଁ ସବୁ କିଛିର ମାଲିକ। କୋଉଠି ଯୀଶୁ ଖ୍ରୀଷ୍ଟ କହିଛନ୍ତି ମୁଁ ଏ ଜଗତକୁ ସୃଷ୍ଟି କରିଛି, ମୁଁ ମାଲିକ? ଆଣିକି ଦେଖେଇଲ ପ୍ରମାଣ। ମୁଁ ତ ଓପନ ଚ୍ୟାଲେଞ୍ଜ ଦଉଛି, କୋଉଠି କହିନାହାନ୍ତି। ତେଣୁ ଯିଏ ବୁଦ୍ଧିମାନ, ଯେଇ ଜନ ଭଜେ କୃଷ୍ଣ ସେ ବଡ ଚତୁର। ଯେ କୃଷ୍ଣଙ୍କୁ ଭଜନ କରେ ସେ ଚତୁର, ଆଉ ଯେ କୃଷ୍ଣଙ୍କୁ ଯିଏ ଭଜନ କରନି ସେ କଣ? ମହାମୂର୍ଖ, ପାଷଣ୍ଡୀ। ସେଥିପାଇଁ ଭଗବତ ଗୀତାରେ ଭଗବାନ, ମୁଁ କହୁନି ନା, ମୋ କଥା ନୁହଁ, କୃଷ୍ଣ କହିଛନ୍ତି ଚତୁର୍ବିଧା ଭଜନ୍ତେ ମାମ ଜନାଃ ସୁକୃତିନ ଅର୍ଜୁନ। ଚାରି ପ୍ରକାର ଲୋକ ମୋର ଭଜନ କରନ୍ତି, ଚାରି ପ୍ରକାର ଲୋକ ମୋର ଭଜନ କରନ୍ତିନି। ଅବଜାନନ୍ତି ମାଂ ମୂଢା ମାନୁଷୀಂ ତନୁମାଶ୍ରିତಂ ପରମ ଭାବ ମଜାନନ୍ତ ମମ ଭୂତ ମହେଶ୍ୱରମ। ଯେଉଁମାନେ ମୋତେ ଦ୍ୱେଷ କରନ୍ତି, ଏ କୃଷ୍ଣଙ୍କୁ କଣ ଭଜନ କରିବ, ଭଗବାନଙ୍କୁ କଣ ଡାକିବ, ସେମାନେ ମୂଢ ବୋଲି ଭଗବାନ ଗାଳି ଦଉଛନ୍ତି। ପ୍ରଭୁପାଦ କୁହନ୍ତି rascal, they don't know anything. Prabhupada ବହୁତ ଗାଳି ଦିଅନ୍ତି ଯିଏ ଭଗବାନଙ୍କୁ ଅବମାନନା କରନ୍ତି, ସେ ରାସ୍କେଲ ବ୍ୟକ୍ତି। ଇଂଲିଶରେ ତାକୁ ରାସ୍କେଲ କୁହନ୍ତି, ଓଡ଼ିଆରେ ମୂଢ କୁହନ୍ତି। ସେ ମୂଢ ଯିଏ ଭଗବାନଙ୍କର ଶରଣାଗତ ହଉନି, ଭକ୍ତ ହଉନି। ଆଉ ଇଂଲିଶରେ ତାକୁ ରାସ୍କେଲ, ଯିଏ ରାସ୍କେଲ ସେ ଭଗବାନଙ୍କର ଭକ୍ତ ହଉନି। ଆଉ ଯିଏ ଭକ୍ତ ହଉଛି ସେ କଣ? ଚାରି ପ୍ରକାର ଗଣ୍ଡମୁଖ, ଦୁର୍ବୃତ୍ତ, ନରାଧମ, ଏମାନେ ଭଜନ କରନ୍ତିନି ଭଗବାନଙ୍କର। ଆର୍ତି ଅର୍ଥାତ୍ ଜ୍ଞାନୀ ଜିଜ୍ଞାସୁ ଏମାନେ ଭଜନ କରନ୍ତି। ଆଉ ଯିଏ ଶୁଦ୍ଧ ଭକ୍ତି କରନ୍ତି ସେମାନେ ଭଗବାନଙ୍କୁ ଭଜନ କରନ୍ତି। ତ ଆପଣମାନେ କୁହନ୍ତୁ, ଭଗବାନଙ୍କୁ ଭଜନ କରିବେ ନା ନାହିଁ? ଟାଇମ ହେଇଗଲାଣି, କିନ୍ତୁ ଏଇ ଗୀତାର ଏଇ ଅଧ୍ୟାୟ ପଢିଲେ କଣ ମାହାତ୍ମ୍ୟ ମୁଁ ଆକୁ କହିବା ପାଇଁ ଆଣିଥିଲି, ଆପଣଙ୍କୁ 5 ମିନିଟରେ କହିଦଉଛି। ଏଇ ନବମ ଅଧ୍ୟାୟ ପଢିବା ଦ୍ୱାରା ଆମର କଣ ଲାଭ ହବ ନା, ମାହିଷ୍ମତି ନଗରରେ, ନର୍ମଦା କୂଳରେ ମାହିଷ୍ମତି ନଗର ବୋଲି ଗୋଟିଏ ଜାଗା ଥିଲା। ସେଠି ଜଣେ ବ୍ରାହ୍ମଣ ଥିଲେ।
ତାଙ୍କ ନାଁ ମାଧବ। ସେ କ'ଣ କରୁଥିଲେ ନା ବହୁତ ଦେବତା ଉପାସନା କରନ୍ତି। ଆଉ ଦେବତା ଉପାସନା କରିକି କ'ଣ କରନ୍ତି, ଛେଳି ଗୁଡ଼ା ସବୁ ନେଇକି ବଳି ପକାନ୍ତି। ତେଣୁ ସେ ଦିନେକର ଦେବତା ଉପାସନା କରିବା ପାଇଁ ଗୋଟେ ଛେଳି ନେଇକି ଯାଉଛନ୍ତି ରାସ୍ତାରେ। ଆଉ ସେ ଛେଳି ବଳି ପକେଇବାକୁ ପ୍ରସ୍ତୁତ କରିଛନ୍ତି। ବଳି ପକେଇବା ପୂର୍ବରୁ ଘଣ୍ଟା ଘଣ୍ଟା କାହାଳି ସବୁ ବାଜିବ, ବାଜା ବାଜିବ, ଫୁଲ ଚନ୍ଦନ ଦିଆଯିବ, ଫୁଲମାଳ ପଡ଼ିବ, ସିନ୍ଦୁର ଲଗାଯିବ। ଯେତେବେଳେ ଲଗେଇକି ବାଜା ବାଜୁଛି, ସେତେବେଳେ ସେ ଛେଳି ହସୁଛି, ହେଁ ହେଇକି ହସୁଛି। ତ ଏଇ ବ୍ରାହ୍ମଣ ଆଶ୍ଚର୍ଯ୍ୟ, ଛେଳିଟା କେମିତି ହସୁଛି? ତାକୁ ପଚାରିଲେ, ଆପଣ କିଏ, ସେ କାହିଁକି ହସୁଛନ୍ତି? ନା ବ୍ରାହ୍ମଣ ମହାଶୟ, ଆପଣ ମତେ ଆଜି ଆଣିକି ବଳି ପକେଇବାକୁ ଚେଷ୍ଟା କରନ୍ତୁ, ମୁଁ ବି ଦିନେ ଏମିତି ବ୍ରାହ୍ମଣ ହେଇକି ବଳି ପକଉଥିଲି। ତୁମେ ବଳି ପକଉଥିଲ? କେମିତି କ'ଣ ବଳି ପକଉଥିଲ? ନା ଯେତେବେଳେ ଚନ୍ଦ୍ରସଭା ନାମକ ଜଣେ ରାଜା କୁରୁକ୍ଷେତ୍ରରେ ଥିଲେ। ଆଉ କୁରୁକ୍ଷେତ୍ରରେ ସୂର୍ଯ୍ୟପରାଗର ବହୁତ ବଡ଼ ମହିମା ରହିଛି। ସୂର୍ଯ୍ୟପରାଗ ସମୟରେ ଯିଏ ସବୁ ପୁଣ୍ୟକର୍ମ କରନ୍ତି ତାଙ୍କୁ ବହୁତ ଲାଭ ମିଳେ। ତେଣୁ ସେ ପୂଜା କରିବା ପାଇଁ କ'ଣ କରିଥିଲେ, ଏ ମୁଁ ଏଇଟା ଆଗୁଆ କହିଦେଲି, ପୂର୍ବରୁ କହୁଛି। ତ ଏଇ ଛେଳିକି ଯେତେବେଳେ ପଚାରିଲେ, ଛେଳି କହିଲା, ମୁଁ ବି ଦିନେ ଏମିତି ବ୍ରାହ୍ମଣ ଥିଲି ଆଉ ବହୁତ ପୁଣ୍ୟକର୍ମ କରୁଥିଲି, ବେଦ କର୍ମ କରୁଥିଲି। ମୋ ସ୍ତ୍ରୀ, ମୋର ପୁଅର ରୋଗ ହେଇଥିଲା, ତ ମୁଁ ଗୋଟେ ଛେଳିକୁ ବଳି ଦେଲେ ମୋ ପୁଅ ରୋଗ ଭଲ ହେଇଯିବ ବୋଲି ଯାଚନା କରିଥିଲି। ସବୁ ଯାଚନ୍ତି ନା, ଛେଳିଟେ ଦେବି, କୁକୁଡ଼ାଟେ ଦେବି, ମା ରୋଗ ଭଲ କରିଦେ। ସେ ବି ସେମିତି ଯାଚିଥିଲେ। ତେଣୁ ସେ ଛେଳିଟାକୁ ନେଇକି ବଳି ପକେଇଦେଲା ପରେ ସେ ଛେଳିର ଯିଏ ମା ଥିଲା, ସେ କାନ୍ଦି କାନ୍ଦି ଆସିକି ଅଭିଶାପ ଦେଲା, ତୁ ବି ଛେଳି ଜନ୍ମ ପା। ତ ସେ ଛେଳିର ମା ଯେତେବେଳେ ଅଭିଶାପ ଦେଲା, ମୋର ସେ ଛେଳିକୁ ମୁଁ ଜିଜ୍ଞାସା କଲି, ଅଭିଶାପ ତ ଦେଲୁ, ମୁଁ କେମିତି ଉଦ୍ଧାର ପାଇବି? ସେଠୁ ଗୋଟେ ବୃତ୍ତାନ୍ତ ଶୁଣେଇଲା ଯେ କୁରୁକ୍ଷେତ୍ରରେ କ'ଣ ସୂର୍ଯ୍ୟପରାଗ ସମୟରେ ଚନ୍ଦ୍ରଶର୍ମା ନାମକ ଜଣେ ରାଜା, ସେ କ'ଣ କରୁଥିଲେ, ବହୁତ ଦାନ କରୁଥିଲେ। ସେ କାହାକୁ ଦାନ କରୁଥିଲେ? ମଇଁଷିକୁ ଦାନ କରୁଥିଲେ। ମଇଁଷିଟାକୁ ଗୋଟେ ବ୍ରାହ୍ମଣକୁ ଦାନ କରୁଥିଲେ। ଆପଣ ଦେଖିବେ ୟୁପି ଗଲେ ସବୁ ମଇଁଷି କ୍ଷୀର ଦୁହନ୍ତି, ପାନ କରନ୍ତି ସବୁ। ସେଥିପାଇଁ ସେ ମଇଁଷିକୁ ସଂକଳ୍ପ କରିକି ସେ ଯୋଉ ତୀର୍ଥଯାତ୍ରୀ ସବୁ ଆସିଥିଲେ ତାଙ୍କ ସାଙ୍ଗେ ରହି ସ୍ନାନ କରି, କୁରୁକ୍ଷେତ୍ରରେ ଅଛନ୍ତି, ବ୍ରହ୍ମ ସରୋବର ଅଛନ୍ତି, ସୂର୍ଯ୍ୟକୁଣ୍ଡ ଅଛନ୍ତି, ବହୁତ ତୀର୍ଥ ଅଛନ୍ତି, ସେଠି ସ୍ନାନ କରି ସେ ମଇଁଷିଟାକୁ ବ୍ରାହ୍ମଣକୁ ଦାନ କଲେ। ତ ସେ ମଇଁଷି ଭିତରେ କ'ଣ ଥିଲା ନା ଚଣ୍ଡାଳ ରୂପରେ ପାପ ଥିଲା ଆଉ ଚାଣ୍ଡାଳୁଣୀ ରୂପରେ ନିନ୍ଦା ଥିଲା। ଆମେ ସବୁ ନିନ୍ଦା କରୁନେ, ସେ ନିନ୍ଦାଟା ପାପ। ଆଉ ଯୋଉ ପାପ କର୍ମ କରୁଛେ ସେ ପାପଟା ଚଣ୍ଡାଳ ଆଉ ଚାଣ୍ଡାଳୁଣୀ ରୂପରେ ସେ ମଇଁଷି ହୃଦୟରେ ଥିଲେ। ତ ଇଏ ଯେତେବେଳେ ଆର ପୁରୋହିତ, ରାଜା ଯେତେବେଳେ ନିଜର ପୁରୋହିତ ସହିତ ସେ ବ୍ରାହ୍ମଣକୁ ଦାନ କଲେ, ଏଇ ପାପ ଆଉ ପାପି, ଚଣ୍ଡାଳ ଆଉ ଚଣ୍ଡାଳିଣୀ, ପାପ ଆଉ ନିନ୍ଦା ଦୁଇଟି ଯାକ କଣ କଲେ, ବ୍ରାହ୍ମଣ ଶରୀରରେ ପଶିବାକୁ ଚେଷ୍ଟା କଲେ। ତ ବ୍ରାହ୍ମଣ ଶରୀର ଯେତେବେଳେ ପଶିବାକୁ ଚେଷ୍ଟା କରୁଛନ୍ତି, ବ୍ରାହ୍ମଣ ମୃତ୍ୟୁବରଣ କରିଯିବା କଥା ନୁହେଁ, ନାହିଁ, ଏତେ ପାପର ପ୍ରଭାବ ରହିଛି। ସେଥିପାଇଁ ଦାନ ନେଲା ବେଳେ ସାବଧାନ ରହିବା ଦରକାର। ଆମେ ଯୋଉ ଦାନ କରିଦଉଛେ ବ୍ରାହ୍ମଣକୁ, ସେ ବ୍ରାହ୍ମଣ ସେତିକି କ୍ୱାଲିଟି ଥିବା ଦରକାର। ଆଜିକାଲି ତ ସବୁ କିଛି ନାହିଁ, ଆଉ କଣ କହିଲେ ହବ, ସେ ସବୁ ପୁରାଣ କଥା ପଢୁଛେ ବୋଲି ଜାଣୁଛେ। ତେଣୁ ସେ କଣ କଲେ, ଯେତେବେଳେ ଦାନ କଲେ ବ୍ରାହ୍ମଣର କିଛି କ୍ଷତି ହେଲାନି। ତ ରାଜା ଆଉ ସେ ପୁରୋହିତ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କାହିଁକି କ୍ଷତି ହଉନି? ସେ ମନେ ମନେ ନବମ ଅଧ୍ୟାୟକୁ ପାଠ କରୁଛନ୍ତି। ନବମ ଅଧ୍ୟାୟରେ 34ଟି ଶ୍ଳୋକ ଅଛନ୍ତି, ନବମ ଅଧ୍ୟାୟକୁ ମନେ ମନେ ପାଠ କରୁଛନ୍ତି। ତ ଏତେ ବଡ଼ ପାପ ତାଙ୍କ ଶରୀରରେ ପ୍ରବେଶ କରିପାରିଲା ନାହିଁ। ତ ସେ ବ୍ରାହ୍ମଣ ହସିବାକୁ ଲାଗିଲେ, ମୁଚକୁନ୍ଦ ମାନେ ମନ୍ଦ ମନ୍ଦ ହସୁଛନ୍ତି, ମୁଚକୁନ୍ଦ ଦେଇକି ହସୁଛନ୍ତି, ସ୍ମିତ ହାସ୍ୟ କରୁଛନ୍ତି। ଏବଂ ରାଜା ଆଉ ଯୋଉ ପୁରୋହିତ ସମସ୍ତେ ତାଙ୍କ ଚରଣ ବନ୍ଦନା କଲେ। ଏ ଛେଳି ସେ କଥା କହୁଛି, କୋଉ ଛେଳି? ଗୋଟିଏ ବ୍ରାହ୍ମଣ ଛେଳି ହେଇଥିଲା, ତାକୁ ହାଣିବା ପାଇଁ ଗୋଟେ ବ୍ରାହ୍ମଣ ନଉଥିଲା। ସେ ଯୋଉ ବ୍ରାହ୍ମଣଟି ଛେଳି ହେଇଥିଲା ସିଏ କହୁଛି, ମୁଁ ଏମିତି ବଳି ପକେଇଥିଲି, ଯୋଉ ଛେଳିକୁ ହାଣି ଦେଇଥିଲି ତା ମା ଏଇ ବୃତ୍ତାନ୍ତ କହୁଛି ଯେ କୁରୁକ୍ଷେତ୍ରରେ ଏଇ ରାଜା ଏମିତି ପାପ ପୁରୁଷକୁ ଦାନ କରୁଥିଲେ। ତ ଏଇ ବ୍ରାହ୍ମଣକୁ ପାପ ଗ୍ରାସ କରିପାରିଲାନି ନବମ ଅଧ୍ୟାୟ ପଢିବା ଯୋଗୁଁ। ତେଣୁ ଆମେ ଯଦି ନବମ ଅଧ୍ୟାୟ ପଢିବା, ଆମ ହୃଦୟରେ କୌଣସି ପ୍ରକାର ପାପ, ଆମେ କଣ ପାଇପାରିବା? ଉନ୍ନତ ସ୍ଥିତି ପ୍ରାପ୍ତ ହେଇପାରିବା। ତ ଆମେ ଯୋଉ ପାପ କର୍ମ କରିଛେ ଆଜିଠୁ ତ୍ୟାଗ କରିବା। ଆଉ ଏଇ ଭଗବତ ଗୀତାର ନବମ ଅଧ୍ୟାୟ ଯଦି ପଢିବା, ଆପଣମାନଙ୍କ ଭିତରୁ ଯିଏ ପ୍ରତିଦିନ ନବମ ଅଧ୍ୟାୟର ସବୁ ଶ୍ଲୋକକୁ ପଢିବ କି ଗୋଟେ ଶ୍ଲୋକକୁ ପଢିବ କି ଅଧା ବି ପଢିବ, ସେ ଏଭଳି ପୁଣ୍ୟ ପ୍ରାପ୍ତ ହେଇପାରିବ। ତା ହୃଦୟ କେବେ କଳୁଷିତ ହବନି, ସେ ଭଗବାନଙ୍କର ଭକ୍ତ ହେଇପାରିବ। ପଢିବେ ତ? ତାହେଲେ ଡେଲି ଯଦି ଆମେ ସବୁଦିନ ଗୀତା ପଢିବା ତାହେଲେ ଆମର କଣ ହବ? ଆଜିଠୁ କେଉଁମାନେ ଇଚ୍ଛା କରୁଛନ୍ତି ସବୁଦିନ ଗୀତା ପଢିବେ? ହାତ ଟେକନ୍ତୁ। ସବୁଦିନ ଗୀତା ପଢିବେ? ହାତ ଟେକନ୍ତୁ। ହାତ ଆପଣ ପଢିବେନି? ହଁ, ଗୀତା ଟିକେ ନିଅନ୍ତୁ, ପଢନ୍ତୁ। ରୁଚୁ ନ ରୁଚୁ ଖାଉ ପିତା, ବୁଝୁ ନ ବୁଝୁ, ଏଇଥିପାଇଁ କୁହାହେଇଛି। ଆମେ ଅଜ୍ଞାତରେ ଆମେ କେତେ ପୁଣ୍ୟ ଲାଭ କରିପାରିବା, ଆମର କେତେ ସ୍ଥିତି ଉନ୍ନତ ହେଇପାରିବ। ତେଣୁ ଆଜିର କଥାକୁ ଏଠି ବିଶ୍ରାମ ଦେବା। ତେଣୁ ସମସ୍ତେ ଭଗବତ ଗୀତା ପଢିବା ଦରକାର ଆଉ ଭଗବାନଙ୍କର ନାମ କରିବା ଦରକାର। ସମସ୍ତେ ଥରେ ନାମ କରନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗ୍ରନ୍ଥରାଜ ଶ୍ରୀମଦ୍ ଭଗବଦ୍ ଗୀତା କି ଜୟ, ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ଯଦି ଆଜିର ଏଇ କଥାକୁ ମୁଁ ଶ୍ରୀ ଶ୍ରୀ କୃଷ୍ଣ ବଳରାମଙ୍କ ପାଦପଦ୍ମରେ ଅର୍ପଣ କରୁଛି, ଯଦି କିଛି ମୋର କଥାରେ କାହାକୁ ଆଘାତ ଲାଗିଥାଏ, ତାହେଲେ ଆପଣମାନେ ସାଧୁ ହୃଦୟରେ କ୍ଷମା କରିବେ। ହରେ କୃଷ୍ଣ।